ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସିନେମା ଆମେ ସମସ୍ତେ ଭଲ ପାଉ, ସିନେମାକୁ ନେଇ ଆମେ ପ୍ରାଉଡ୍ ଫିଲ୍ କରୁ, ଆଉ ଯେଉଁ ସିନେମା ଦେଖିବା ପାଇଁ ଆମେ ଭରି ଭରି ଦର୍ଶକଙ୍କ ସହିତ ବହୁତ ଏନ୍ଜୟ କରୁ ସିନେମା ହଲ୍ ଭିତରେ।
ଲାଗେ ଲାଇଫରେ ଯଦି ସିନେମା ନଥାନ୍ତା କ'ଣ ହେଇଥାନ୍ତା କହିଲେ? ଏ ସିନେମାର ଉଦ୍ଭାବନ, ଏ ସୃଷ୍ଟି, ବିନା କଥା କହୁଥିବାରୁ ଆରମ୍ଭ କରି ବର୍ତ୍ତମାନ କଥା, ଗୀତ, ଫାଇଟିଂ ସବୁକିଛି ଲାଗେ ଯେମିତି ଇଏ ନଥିଲେ ଆମ ଲାଇଫଟା ଫିକା ଫିକା ହେଇଥାନ୍ତା।
1936 ମସିହାରେ ଯେତେବେଳେ ଆମ ପ୍ରଥମ ଓଡ଼ିଆ ସିନେମା ମୁକ୍ତିଲାଭ କରିଥିଲା ଏବଂ ମଧୁବାବୁଙ୍କର ଜନ୍ମତିଥିରେ ଠିକ୍ ଏପ୍ରିଲ 28 ତାରିଖ ଦିନ ଆସିଥିଲା 1936 ମସିହାର ପ୍ରଥମ ଓଡ଼ିଆ ସିନେମା। ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସିନେମା ହେଇସାରିଛି। ସିନେମା କିନ୍ତୁ ହଲ୍ରୁ ଓହ୍ଲେଇ ସାରିଲା ପରେ ସେ ସିନେମା କେତେବେଳେ ଆର୍କାଇଭ୍ରେ ରୁହେ, ଆଉ ଓଡ଼ିଶାରେ ତ ଆର୍କାଇଭ୍ ନଥିବା ଯୋଗୁଁ ମଧ୍ୟ ତା ପାଇଁ ମଧ୍ୟ ସଂଗ୍ରାମ ଚାଲିଛି।
ଆଉ ସେଇ ଆର୍କାଇଭ୍ ନଥିବା ଯୋଗୁଁ ଅନେକ ପୁରୁଣା ଜିନିଷ, ପୁରୁଣା ସିନେମା, ତାର କଥା କାହାଣୀକୁ ଯେତେବେଳେ ବର୍ତ୍ତମାନ ପିଢ଼ି ପାଇଁ ଆମେ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛୁ, ସେଟା କେତେ ଯେ କଷ୍ଟଦାୟକ ଥାଏ, ସେଟା ପ୍ରତ୍ୟେକ ସିନେମା ସହିତ ଜଡ଼ିତ ଥିବା, ପରଦା ପଛରେ ଜଡ଼ିତ ଥିବା ଲୋକମାନେ ନିଶ୍ଚିତ ଭାବରେ ଅଙ୍ଗେ ଅଙ୍ଗେ ବୁଝନ୍ତି।
ଏଇ ସିନେମା ଗୁଡ଼ିକ କିନ୍ତୁ ଲେଖା ମାଧ୍ୟମରେ ଆମ ପାଖରେ ରହୁ, ଆମ ପାଖରେ ପହଞ୍ଚୁ, ଏଇଥିପାଇଁ ସେ ଅଣ୍ଟା ଭିଡ଼ିଥିଲେ। ଆମ ଓଡ଼ିଆ ସିନେମାର ଅଜ୍ଞାତ ଅଧ୍ୟାୟ ନାଁରେ ଏକ ପୁସ୍ତକ ମଧ୍ୟ ପ୍ରକାଶ ପାଇଥିଲା, ଯାହା 1936 ମସିହାରୁ ନେଇ ଆଜି ପର୍ଯ୍ୟନ୍ତ କିଛି ସିନେମାର, ପ୍ରାୟ ସବୁ ସିନେମାର ଲେଖାଗୁଡ଼ିକ ସେଠି ରହିଛି। କିଏ ତାର ନିର୍ଦ୍ଦେଶକ, କିଏ ହିରୋ ଥିଲେ, କିଏ ହିରୋଇନ୍ ଥିଲେ ଏବଂ ସିନେମାର କିଛି ଇଣ୍ଟରେଷ୍ଟିଂ କଥା ମଧ୍ୟ ଏ ବହି ମାଧ୍ୟମରେ ଆମ ପାଖରେ ପହଞ୍ଚି ପାରିଛି, ଯାହାକୁ ଆପଣମାନେ ପଢ଼ିପାରିବେ ଏବଂ ଆପଣଙ୍କ ଲାଇବ୍ରେରୀରେ ମଧ୍ୟ ରହିବା ଦରକାର। ଆପଣଙ୍କ ପ୍ରତ୍ୟେକଟି ଘରେ ଯେମିତି ଗୋଟେ ଓଡ଼ିଆ ଅଭିଧାନ, ଗୋଟେ ଓଡ଼ିଆ ଡିକ୍ସନାରୀ ଆଉ ଓଡ଼ିଆ ସିନେମାର ଅଜ୍ଞାତ ଅଧ୍ୟାୟ ବହିଟି ନିଶ୍ଚିତ ଭାବରେ ରହିବା ଦରକାର।
ବିଲକୁଲ। ତେବେ ଆଜି ସିନେମା ଚଳଚ୍ଚିତ୍ର ଜଗତ ଯେଉଁ ପୁସ୍ତକ, ଗୋଟେ ମ୍ୟାଗାଜିନ୍କୁ ଆପଣମାନେ ପ୍ରତ୍ୟେକ ସପ୍ତାହରେ, ଏବେ କଥା କହୁଛି, ଏବେ ତ ସେତିକି ନାହିଁ, ଏବେ ତ ସବୁ ମୋବାଇଲରେ ମିଳିଯାଉଛି, ବଟ୍ ଗୋଟେ ସାପ୍ତାହିକ ସମ୍ବାଦକୁ, ଗୋଟେ ସାପ୍ତାହିକ ମ୍ୟାଗାଜିନ୍କୁ ଆମେ ସବୁବେଳେ ଅପେକ୍ଷା କରୁ ଆଉ ପ୍ରଥମେ ଓଲଟାଉ ଚଳଚ୍ଚିତ୍ର ଜଗତରେ କ'ଣ ଘଟୁଛି, କ'ଣ ନାହିଁ, କ'ଣ ସିନେମା ରିଲିଜ୍ ହେବ, ସେ କ୍ୟୁରିଓସିଟି କେଉଁଠି ନା କେଉଁଠି ରହିବା ଦରକାର। ଆଉ ଏସବୁକୁ ସାଇତିକି ତାକୁ ଗୋଟେ ବହିରେ ତିଆରି କରିବା ଆଉ ଲୋକଙ୍କ ପାଇଁ ପହଞ୍ଚେଇବା, ସେ ବି ଗୋଟେ ବହୁତ ବଡ଼ କଥା।
ତେବେ
ସେଥିପାଇଁ ଆଜି ସିନେମା ବିଷୟରେ କଥା ହେବା, ଚଳଚ୍ଚିତ୍ର ଦୁନିଆ ବିଷୟରେ କଥା ହେବା।
ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ଏକାଧାରାର ଜଣେ ଲେଖକ, ପ୍ରକାଶକ ତଥା ଜଣେ ସିନେ ସମୀକ୍ଷକ, ବରିଷ୍ଠ ନାଗରିକ ଏବଂ ଏ 60 ବର୍ଷ ପରେ ମଧ୍ୟ ଷ୍ଟେଜ୍ ଉପରେ ନାଚି କୁଦି ଏକଦମ ଦମଦାର ଭାବରେ ତାଙ୍କ ଅଭିନୟ ଦେଖାଇ ପାରୁଥିବା ମଣିଷ। ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଅଭିନେତା, ଲେଖକ, ପ୍ରକାଶକ ତଥା ଜଣେ ଗବେଷକ, ଓଡ଼ିଆ ସିନେ ଗବେଷକ ଶ୍ରୀ ଆଦିକନ୍ଦ ରାଉତ ମହୋଦୟ। ସାର୍ ନମସ୍କାର।
ନମସ୍କାର।
ବହୁତ ଦିନ ପରେ ଫାଇନାଲି ଆସିଲେ।
ସାର୍ କେମିତି ଅଛନ୍ତି? ବହୁତ ଦିନ ପରେ ଧରା ପଡ଼ିଲେ ଆପଣ ସାର୍।
ହଁ,
ହଁ, ଆକ୍ଚୁଆଲ ଆପଣ ମୋତେ କରୋନା ସମୟରେ ମଧ୍ୟ ଖୋଜିଥିଲେ, କିନ୍ତୁ ମୁଁ ସମୟ ଦେଇପାରିନଥିଲି।
ଆଜ୍ଞା,
ସେଥିପାଇଁ ଆଜି ମଧ୍ୟ ଦୁଃଖ ପ୍ରକାଶ କରୁଛି।
ନାଇଁ ଦୁଃଖ ପ୍ରକାଶ କରିନାହାନ୍ତି
ଯାହା ଆଜି ଗୋଟେ ସୌଭାଗ୍ୟ ମିଳିଛି ଆପଣଙ୍କ ସହିତ।
ଯୋଉ ସିନେମା ଯେତେବେଳେ ରିଲିଜ ହବାର ଥିବା, ସିନେମା ଲୋକ ତ ଯୋଉ ସିନେମା ଯେତେବେଳେ ରିଲିଜ ହବାର ଥିବ ସେ ହବ।
ସେଇଆ ତ, ସେଇଆ ହେଇଛି। ଏ ଘାତ ପ୍ରତିଘାତ ଭିତରେ ଯେମିତି ସିନେମା ରିଲିଜ୍ ହୁଏ, ସେମିତି ମଧ୍ୟ ଆଜି ଆପଣମାନଙ୍କ ସାଙ୍ଗରେ ଆଉ ଦର୍ଶକମାନଙ୍କ ସାଙ୍ଗରେ ମୁଁ ମିଶି ପାରିଛି। ସେଥିପାଇଁ ମୁଁ ଗୋଟେ ନିଜକୁ ଭାଗ୍ୟବାନ ମନେ କରୁଛି।
ସାର୍। ନିଜକୁ ବହୁତ ଭଲ ପାଆନ୍ତି ଆପଣ ସାର୍?
ବହୁତ ଭଲ ପାଏ।
ସିନେମା କରିବାର ଇଚ୍ଛା ଥିଲା କି?
ନା ନା ନା, ସେ କଥା ନୁହେଁ।
ହିରୋ ହେବାର ଥିଲା?
ମୁଁ ପିଲାଦିନେ ଡ୍ରାମା ଫାମା କରୁଥିଲି ଏବଂ ଯେଉଁ ନା କେବେ ହିରୋ
କେବେ ହିରୋ ହବାକୁ ଇଚ୍ଛା ହେଇନି?
ପିଲାଦିନେ ଡ୍ରାମା କରୁଥିଲେ, କୋଉଠି କରୁଥିଲେ?
ନା, ନାଇଁ, ଗାଁରେ ଡ୍ରାମା କରୁଥିଲି। ଏବଂ ଗାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର, ଯେଉଁଟା ଅବିଭକ୍ତ କଟକ ଜିଲ୍ଲା, ଯେଉଁ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ଗିରଙ୍ଗ ବୋଲି ଗୋଟେ ଗାଁ ଅଛି, ମହାକାଳପଡ଼ା ପାଖାପାଖି।
ଗାଁ କୋଉଠି? ଆଚ୍ଛା,
ତ ନାଟକ କରିବାର ସଉକଟି କେମିତି କ'ଣ?
ସେଇଟା ଗୋଟେ ବହୁତ ସଉକ ଥିଲା ପିଲାଦିନୁ, ଯେ କି ମୁଁ ଯେତେବେଳେ ଏକଦମ ଛୋଟ ଥିଲି, ମୁଁ ପାଲା ଦେଖିବାକୁ ଭଲ ପାଏ। ତେଣୁ ଗୋଟେ ଯେଉଁ କାଠି ଧରିକିରି ମୁଁ ସେଟାକୁ ତା ଅଗରେ କିଛି ପତ୍ର ଥିବ, ଗଛ ଡାଳ ଧରି ମୁଁ ଗାଁ ମାନେ ଗାୟକ ହଏ, ଗାୟକ ହଏ, ସେଇଟା ହେଉଛି ମୋର ଗାୟକ।
ଆଚ୍ଛା, ସେ ଯୋଉ ଗାୟକ ମାନେ ଯେମିତି ଧରନ୍ତି ବୁଲାନ୍ତି, ଆଚ୍ଛା ହଁ, ଚାମର
ଏବଂ ମୋ ସାଙ୍ଗରେ ଚାରି ପାଞ୍ଚଟି ପିଲାଙ୍କୁ ନେଇକିରି, ହଁ,
ମାନେ ଚାମର ଧରିକି।
ଚାମର ଧରିକି।
ଚାମର ଦେଇ ଚାରି ପାଞ୍ଚଟି ପିଲାଙ୍କୁ ନେଇକିରି ମନକୁ ଯାହା ଆସିଲା ଗୀତ ବୋଲି, ଯେ ସଙ୍କଟ ପଡ଼ିଲେ ଆଜି ରଖିବେ ଶ୍ରୀ ସତ୍ୟନାରାୟଣ କହି ଡେଇଁ ଡାଇଁ ଏମିତି ଗୋଟା କରୁଥିଲି। କରୁ କରୁ ତାପରେ ଗାଁରେ ଡ୍ରାମା ହେଲା। ଡ୍ରାମା ହେଲା ବେଳେ ଯେଉଁ ପରଦା ପଡ଼େ, ସିନ୍ ପଡ଼େ, ମୁଁ ସେ ସିନ୍ ପଛରେ ରହିକିରି ମୁଁ ପ୍ରମ୍ପଟିଂ କରେ। ମୋ କାମ ହେଲା ପ୍ରମ୍ପଟିଂ କରିବା। କିନ୍ତୁ ଆମ ଯେତେ 40ଟି 30ଟି ପିଲା ଥାଆନ୍ତି, ସବୁ ଯାକ ପୁଅ ପିଲା, ତାଙ୍କ ଭିତରେ ମୁଁ ହେଉଛି ନମ୍ବର ୱାନ୍, ଯେ କି ମୁଁ ହେଉଛି ଆସିଷ୍ଟାଣ୍ଟ ଡିରେକ୍ଟର। କିନ୍ତୁ ଡିରେକ୍ଟର ହେବାର ତ ସେତେବେଳେ ପିଲା ନା, ତେଣୁକରି ଯୁବକ, ତେଣୁକରି ଆମେ ଜଣେ ଟିଚରଙ୍କୁ ନିଉ, କିନ୍ତୁ ସେ ଟିଚରଙ୍କ ଡାହାଣ ହାତ ହେଉଛି ମୁଁ। ତେଣୁ ସିନ୍ ପଛରେ ରହିକି ପ୍ରମ୍ପଟିଂ କରୁ କରୁ ନିଜେ ଅଭିନୟ କଲି। ଆଉ ଅଭିନୟ କରିବାରେ ମୁଁ ଯାହାକୁ କୁହନ୍ତି ଭର୍ସାଟାଇଲ୍ ଆର୍ଟିଷ୍ଟ, ସେଇଭଳିଆ ମୁଁ ସବୁ ପ୍ରକାର ଅଭିନୟ କରେ। ମୁଁ କମେଡ଼ି ବି କରିଛି, ଭିଲିଆନ୍ ବି କରିଛି, ଆଉ ସେଥିରେ ଚରିତ୍ର ଅଭିନେତା କରିଛି, କିନ୍ତୁ ହିରୋ ହେଇନି।
କାହିଁକି ସାର୍ କେବେ ମନ ହେଲାନି ଏତେ କମ କରିପାରୁଛି, ମୁଁ ହିରୋ ହେଇପାରିଥାନ୍ତି?
ଆପଣ ତ
ନା ନା, ମୁଁ ହିରୋ ହେଇନି, କିନ୍ତୁ ହିରୋଇନ୍ ହେଇଛି।
ହିରୋଇନ୍ ହେଇଛନ୍ତି।
ଅଳକା ବୋଲିକିରି ଗୋଟେ ଦେଶ ମାଟି ଗୋଟେ ନାଟକ ଥିଲା, ସେଟା ଯେଉଁ ବନବୀର ଯେଉଁ ନାଟକ, ସେଥିରେ ମୁଁ ଗୋଟେ ହିରୋଇନ୍ ଅଳକା ରୋଲ୍ କରିଥିଲି, ଝିଅ ପିଲା।
ହଁ ହଁ,
କେବେ ନିଜେ ସେମିତି ନାଟକ ଲେଖିବେ ବୋଲି ଭାବିନାହାନ୍ତି?
ନାଟକ ଲେଖିଛି ଗୋଟେ, ଲାଲ ଚାବୁକ ବୋଲି ଗୋଟେ ନାଟକ ଲେଖିଛି, କିନ୍ତୁ ସେଟା ପବ୍ଲିଶ ହେଇନି, ପବ୍ଲିଶ କରିପାରିନି।
କାହିଁକି?
କିନ୍ତୁ
ମାନେ ଏତେ ବହି ଆପଣ ପ୍ରକାଶ କଲେ, ନିଜର କାହିଁ କରିନାହାନ୍ତି?
ନାଇଁ, ସେଟା ମୁଁ ପ୍ରକାଶ କରିନି ଆଜି। କିନ୍ତୁ ମୁଁ ମାନେ ଦର୍ଶକମାନଙ୍କୁ ଏବଂ ମୋତେ ଭଲ ପାଉଥିବା ଲୋକଙ୍କୁ ମୁଁ ଜବାବ ଦେଉଛି ଯେ ସେ ନାଟକଟା ହେବ, କାହିଁକିନା ପ୍ରକାଶିତ ହେବ। ଲାଲ ଚାବୁକ ତା ନାଁ, ଗୋଟେ ସାମାଜିକ ନାଟକ। ଆଉ ମୋର ଗୋଟେ ଗପ ବହି ଛପା ହେଇଛି ନିଦ ବୋଲିକିରି। ସେ ନିଦ ଗପରେ ଗୋଟେ 19ଟି ଗପ ଅଛି, ସେଠିକି ମୋର ପ୍ରକାଶ ପାଇଛି, ଗୋଟେ ଗପ ବହି ପ୍ରକାଶ ପାଇଛି।
ଓକେ,
ସେ ଗପ ବହିକି ଆମକୁ
ଏବଂ ମୋର ଜୀବନୀ ଅଛି ଏକରେ ଅନେକ, ସେଇଟା ବି ଗୋଟେ। ଆଜି ଯେଉଁ ଫଟୋ ସବୁ ଦେଖୁଛନ୍ତି ପିଲାମାନେ, ଦର୍ଶକମାନେ, ସେଇଟା ସେ ବହିରେ ହେଉଛି 600 ଫଟୋ ଅଛି, 600 ଫଟୋ ଅଛି।
600 ଫଟୋ ଅଛି। ବାহ, ବହୁତ ବଢ଼ିଆ।
ଇଏ ଜୀବନର ସନ୍ତକ।
ସେ ବହିଟା ନାଁ ହେଉଛି ଏକରେ ଅନେକ। ମାନେ ଏକରେ ଅନେକ ମିନ୍ସ ଗୋଟିଏ ଲୋକ ସବୁଆଡ଼େ ଅଛି। ମୁଁ କୃଷିରେ ଅଛି, ଶିଳ୍ପରେ ଅଛି, ଚଳଚ୍ଚିତ୍ରରେ ଅଛି, ଯାତ୍ରାରେ ଅଛି, ଆପଣଙ୍କ ଶିକ୍ଷାରେ ଅଛି, ଚିକିତ୍ସାରେ ଅଛି। ସେ ସକାଶେ ମୋର ପତ୍ରିକାରେ ବର୍ତ୍ତମାନ ସବୁ ବିଭାଗ ଅଛି।
ସାର୍, କୃଷ୍ଣଙ୍କର ଅଂଶ ଆପଣ ଜାଣିଛନ୍ତି?
ନାହିଁ।
ମାନେ କୃଷ୍ଣଙ୍କର ଅଂଶ ଯେତେବେଳେ କହିଲେଣି, ସେ ବିଷୟରେ କଥା ହେବା।
ମୁଁ ଏଠି ଥାଇ ବି ଏଠି ନଥାଇ।
ଆମ ସହିତ ଆଳିରୁ ଜ୍ଞାନରଞ୍ଜନ ଅଛନ୍ତି, ସେ କ'ଣ ପଚାରୁଛନ୍ତି? Good morning.
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା,
ଯୋଉ ଆଦିବନ୍ଧୁ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
Good morning sir.
ନମସ୍କାର।
ଆପଣ ଯୋଉ ଚଳଚ୍ଚିତ୍ର ଜଗତ ଗୋଟେ ପତ୍ରିକା ଥିଲା, ତାର ସମ୍ପାଦକ ଥିଲେ ସାର୍।
ଅଛି,
ଏବେ ବି ଅଛନ୍ତି?
ଏବେ ବି ଅଛନ୍ତି?
ସେ ପତ୍ରିକା ବାହାରୁଛି ସାର୍?
ଏବେ ବି ଅଛି।
ହଁ,
ପତ୍ରିକା ପ୍ରତି ମାସରେ ବାହାରୁଛି। ଏବଂ ଗୋଟେ ବଡ଼ କଥା କହୁଛି ଯେ କି କରୋନା ସମୟରେ ସେ ପତ୍ରିକାଟା ମୋତେ 12 ମାସରେ 12ଟା ବାହାର କରିବା ପାଇଁ ଗୋଟେ ସୁଯୋଗ ଦେଲା। ମୁଁ ଗୋଟିଏ ବର୍ଷ ଗୋଆରେ ରହିଗଲି ପୁଅ ପାଖରେ। ଆଜିକାଲି ତ ଯେମିତି ସାରା ପୃଥିବୀଟାକୁ ମୋବାଇଲରେ ଧରି ରଖୁଛନ୍ତି, ତେଣୁକରି ମୁଁ ସେ ମୋବାଇଲରେ ମୋର 64 ପୃଷ୍ଠା ପ୍ରୁଫ୍ ପଳେଇଯାଏ। ସେଠି ଥାଇକିରି ମୁଁ ସବୁ ଲୋକମାନଙ୍କୁ ଲେଖା ମଗାଇଯାଏ। ଏବଂ ସେଇଠି ଗୋଟେ କଥା ମୁଁ କଲି ଯେ କି ଡୋର୍ ଡେଲିଭରି, କାହିଁକିନା ସବୁ ଦୋକାନ ବଜାର, ଖାଲି ରାସନ ଦୋକାନ କେଉଁଠି ଟିକେ ଖୋଲା ଥିବ, ନହେଲେ ମେଡ଼ିସିନ, ସବୁ ଦୋକାନ ବନ୍ଦ, ପତ୍ରିକା ଦୋକାନ କେଉଁଠି ଖୋଲିବ? ତେଣୁ ମୁଁ ପିଲାଙ୍କୁ ଡୋର୍ ଡେଲିଭରି କରେଇଦେଲି। ଆଉ ଡୋର୍ ଡେଲିଭରି କରିବା ଗୋଟେ ସୁବିଧା ହେଲା କ'ଣ ନା, ସରକାର ସେତେବେଳେ ଗୋଟେ ଇଣ୍ଡଷ୍ଟ୍ରିକି ଦେଇଥିଲେ ଫ୍ରି ଚାନ୍ସ ଯିବା ଆସିବା ପାଇଁ, ଆଉ ଗୋଟେ ପ୍ରେସ୍ ବାଲାଙ୍କୁ ଦେଇଥିଲେ ଯିବା ଆସିବା କରିବା ପାଇଁ। ଯେହେତୁ ମୁଁ ଜଣେ ସାମ୍ବାଦିକ, ମୋର ପ୍ରେସ୍ ଅଛି, ଆଉ ମୋର ଯେହେତୁ ଗୋଟେ ପ୍ରେସ୍ ଅଛି, ପ୍ରିଣ୍ଟିଂ ପ୍ରେସ୍, ଶୀତଳେଶ୍ୱରୀ ପ୍ରିଣ୍ଟର, ଯେଉଁଠି ବହିଟା DTP ଫିଟିପି ହେଉଛି, ତେଣୁ ସେଟା ହେଲା ଇଣ୍ଡଷ୍ଟ୍ରି। ଏବଂ ମୁଁ ମଧ୍ୟ Odisha Assembly of Medium Scale and Small ଇଣ୍ଡଷ୍ଟ୍ରିଜ୍ର ଗୋଟେ ମୁଁ ଅଛି ସେକ୍ରେଟାରୀ ଫାଇନାନ୍ସ 23 ବର୍ଷ ହେଲା। ତେଣୁ ଆଜ୍ ଏ ଇଣ୍ଡଷ୍ଟ୍ରିଆଲିଷ୍ଟ, ତେଣୁକରି ସେ ଯେଉଁ ପିଲାମାନଙ୍କୁ ଯେଉଁ ଦେଲେ ବୁକ୍ ଡେଲିଭରି ମ୍ୟାଗାଜିନ୍, ସେମାନଙ୍କର ଗୋଟେ କାର୍ଡ଼ କରିଦେଲି।
ସେଇଥିରେ ଏଇଟା ଗୋଟେ ଗଲା।
ସେଟା ହେଲା ଗୋଟେ ପଟେ ଇଣ୍ଡଷ୍ଟ୍ରି, ଗୋଟେ ହେଲା ପ୍ରେସ୍। ସେ ଓଲଟି ପଡ଼ିଲେ ବି ପୋଲିସ କହିବ ଯା, ଏପଟେ ଓଲଟି କଲେ ବି ଯା। ତେଣୁ ଡୋର୍ ଡେଲିଭରି। ତେଣୁ ମୋର 4000 ମୋବାଇଲରେ ନମ୍ବର ଅଛି ଲୋକଙ୍କର। ତେଣୁ 1000 ମୁଁ ଠିକ୍ କରିଦେଲି ଗୋଟିଏ ମାସରେ, କଷ୍ଟମର ସବସ୍କ୍ରାଇବର କାର୍ଡ଼ କରିଦେଲି, ସେମାନେ ବହି ଦେଇଦେଲେ। ତେଣୁ ସବୁବେଳେ ବାହାରୁଛି ଏବଂ ଆଜି ବି ବାହାରୁଛି।
ନାଇଁ, ଏବେ ସିଏ ଯୋଉ କଥାଟି ପଚାରିବା ପାଇଁ ଚାହିଁଲେ, ଆକ୍ଚୁଆଲି ଚଳଚ୍ଚିତ୍ର ଜଗତ ଆଗରୁ ଓଡ଼ିଶାର ସବୁ ପ୍ରାନ୍ତରେ ପହଞ୍ଚି ପାରୁଥିଲା, ଏବେ କିନ୍ତୁ ପହଞ୍ଚି ପାରୁନି।
ନାଇଁ, ସବୁ ପ୍ରାନ୍ତରେ କିନ୍ତୁ ପହଞ୍ଚୁଛି, ଏବେ ପହଞ୍ଚିଲାଣି, ସେତେବେଳେ କରୋନା ବେଳେ ପହଞ୍ଚୁ ନଥିଲା।
କରୋନାକୁ ଛାଡ଼ିକି ମଧ୍ୟ ଏ ଯୋଉ ପ୍ରଶ୍ନଟି ସେ ପଚାରିଲେ, ଏବେ ବି କ'ଣ ବାହାରୁଛି?
ହଁ, ମୋର ନବରଙ୍ଗପୁରରେ ପହଞ୍ଚୁଛି, ରାଉରକେଲାରେ ପହଞ୍ଚୁଛି, ଭଦ୍ରକରେ ବାହାରୁଛି।
ଏବେ ବି ଆଳି ସେ କଲ୍ କରିଛନ୍ତି, ସେ କେମିତି
ଆଳି କେନ୍ଦ୍ରାପଡ଼ାରୁ ଆପଣ, ଆମେ ବହି ଦେଉଛୁ କେନ୍ଦ୍ରାପଡ଼ାରେ, ଓଲ୍ଡ ବସ୍ ଷ୍ଟାଣ୍ଡରେ ଦେଉଛୁ। ସେଠୁ ସେ ପଟ୍ଟାମୁଣ୍ଡେଇ, ଆଳି, ରାଜକନିକା ଯଦି ପଠାଉଥିବେ କହିପାରିବିନି, କିନ୍ତୁ ମୋର କେନ୍ଦ୍ରାପଡ଼ା ବହି ଯାଉଛି, ଯେହେତୁ ମୁଁ କେନ୍ଦ୍ରାପଡ଼ାର ଲୋକ। ପୁରୁଣା ବସ୍ ଷ୍ଟାଣ୍ଡରେ ଗୋଟେ ଦୋକାନ ଅଛି, ବହି ଦୋକାନ, ସେଠିକି ଯାଏ।
ସେଇଠୁ ଆପଣ ପାଇପାରିବେ।
ଓକେ, ଖୋଜିବାକୁ ଚାହିଁଲେ ସବୁ ଖୋଜିକି ପାଇଯାଇପାରିବେ। ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ମଧ୍ୟ ଷ୍ଟ୍ରଙ୍ଗ ହେଇଯାଇଛି। ଆପଣ ଯଦି ଚାହିଁବେ ତାହେଲେ ସୋସିଆଲ ମିଡ଼ିଆରେ ମଧ୍ୟ କନେକ୍ଟ କରିକି ଆପଣମାନେ ବହି ମାଗେଇ ପାରିବେ, ପୋଷ୍ଟାଲରେ ମଧ୍ୟ ମାଗିପାରିବେ। ସୋ ଆମ ସହିତ ଅଛନ୍ତି ମହେନ୍ଦ୍ର।
ଗୋଦଳାରୁ।
ନମସ୍କାର।
ନମସ୍କାର
ହ୍ୟାଲୋ ସାର୍।
ଆଜ୍ଞା, ନମସ୍କାର।
ହ୍ୟାଲୋ।
ହଁ ସାର୍, ମୁଁ ସାର୍ଙ୍କ ସହିତ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ
କୁହନ୍ତୁ, କୁହନ୍ତୁ। ନମସ୍କାର।
ହଁ, କେପି ଭାଇ ନମସ୍କାର।
ନା, ନମସ୍କାର, ନମସ୍କାର।
ମୁଁ ମହେନ୍ଦ୍ର ଭାଇ କହୁଥିଲି କୋଦଳା ପାଖରୁ।
ଆଜ୍ଞା, କୁହନ୍ତୁ।
କୋଦଳାରୁ?
ଆଉ ଆଜ୍ଞା।
ଆଚ୍ଛା, କୁହନ୍ତୁ।
ଏନ୍ ରାମବାବୁଙ୍କ ସହିତ କଥା ହେବା ପାଇଁ ଥରେ କହୁଥିଲି, ଇଣ୍ଟରଭ୍ୟୁ କରିବା ପାଇଁ।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ ଆଦିକନ୍ଦ ସାର୍ଙ୍କୁ?
ହଁ। ଆଉ ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆଉ ସାର୍, ଆପଣଙ୍କର ଚଳଚ୍ଚିତ୍ର ତ ମୁଁ ତ ବହୁତ ଦିନ ଆଗରୁ ରଖିଛି, ସଂଗ୍ରହ କରିଛି। ଆପଣ କଟକର ତିନିକୋଣିଆ ବଗିଚା ସୁଭାଷ ଭାଟିଆ ଦୋକାନରେ ଆପଣ ଦିଅନ୍ତି ବହି।
ହଁ।
ଆଉ ଆପଣ ଆମର ଗଞ୍ଜାମ ସାର୍ ଯୋଉ ଫିଲ୍ମ ସୁଟିଂ ହେଇଥିଲା 96ରେ କାହ୍ନା, ସେଥିରେ ଡାଇରେକ୍ଟର ଏନ୍ ରାମବାବୁଙ୍କ ସହିତ ଆପଣ ଇଣ୍ଟରଭ୍ୟୁ ସବୁ ନେଇଥିଲେ।
ହୁଁ।
ଆଉ ଏବେ ସାର୍ କଣ କରୁଛନ୍ତି କହିଲେ ଟିକେ।
ନାଇଁ, ଆପଣ ଯେଉଁ କହିଲେ ଯେ ତିନିକୋଣିଆ ବଗିଚା ସୁଭାଷ ଭାଟିଆଙ୍କ ପାଖରେ ବହି ଦେଉଥିଲି, ସେ କଥା ନୁହେଁ।
ହଁ।
1976 ମସିହାରେ ଯେତେବେଳେ ବହି ପ୍ରଥମେ ପ୍ରକାଶ ପାଇଲା, ମୁଁ ତା'ର ମୁଦ୍ରାକର ଥିଲି ଏବଂ ସେଇ 76ରୁ ମୋତେ ସେ ମୋର ଲେଖାଲେଖିରେ ଆଗ୍ରହ ଦେଖିକିରି ସେ ମୋତେ ସୌଜନ୍ୟ ସମ୍ପାଦକ ଭାବରେ ସୁଭାଷ ଭାଟିଆ ନେଇଥିଲେ।
ଆଚ୍ଛା। ଆଚ୍ଛା।
ତେଣୁ 76ରୁ 82 ସେ ଯେଉଁ 6 ବର୍ଷ ସିଏ ତା'ର ଥିଲେ ପବ୍ଲିସର, ଆଉ ମୁଁ କେବଳ ସୌଜନ୍ୟ ସମ୍ପାଦକ ହିସାବରେ ଥିଲି।
ହଁ। ହଁ। ଆଚ୍ଛା।
କିନ୍ତୁ ସେ 82 ମସିହାରେ ଦିଲ୍ଲୀ ପଳେଇଲା ପରେ ମୁଁ 82ରୁ ଆର ତିନିଟି ଦାୟିତ୍ୱ ନେଲି, ପବ୍ଲିସର, ଏଡିଟର ଏବଂ ପ୍ରିଣ୍ଟର, ଏବଂ ସେଟାକୁ RNIରେ ଯାଇକି ଆମେ ଚେଞ୍ଜ କରିଦେଲୁ।
ଆଚ୍ଛା। ଆଚ୍ଛା।
ତେଣୁ ସୁଭାଷ ଭାଟିଆ ଏବେ ଦିଲ୍ଲୀରେ, କିନ୍ତୁ ଆପଣଙ୍କର 82 ମସିହାରୁ 2023 ଏ ବହିର ସୋଲ୍ ପ୍ରୋପାଇଟର ମୁଁ।
ହଁ। ହଁ। ମୁଁ ଏବେ 30 ବର୍ଷ ତଳର ବହି ରଖିଛି ଆଜ୍ଞା, ମୋତେ ଆପଣଙ୍କ ଚଳଚ୍ଚିତ୍ର ଜଗତ।
ବଢ଼ିଆ ବଢ଼ିଆ, ଧନ୍ୟବାଦ, ବହୁତ ଧନ୍ୟବାଦ।
ବହୁତ ବହୁତ।
ଏଇଟା ତ 47 ବର୍ଷର ପତ୍ରିକା, 47, ତେଣୁ 30 ବର୍ଷ ରଖିଛନ୍ତି, ଆଉ 17 ବର୍ଷର କେଉଁଠି ଖୋଜିକିରି ତାକୁ ସଂଗ୍ରହ କରି ରଖିଦେଲେ ଆପଣ ଲାଇବ୍ରେରୀଟା ପୁରା ଚଳଚ୍ଚିତ୍ର ଜଗତ ପାଇଁ ଫୁଲଫିଲ୍ ହେଇଯିବ।
ବାବା,
ମାନେ ଆପଣଙ୍କର ଛୋଟ ଲାଇବ୍ରେରୀ ଖୋଲି ପାରିବେ ସେଇଠି।
ହେଇଯିବ, ହେଇଯିବ। ତେଣୁ ଆପଣଙ୍କୁ ଧନ୍ୟବାଦ, 30 ବର୍ଷ ରଖିଛନ୍ତି, ଧନ୍ୟବାଦ।
thank you, thank you Mahendra ବାବୁ, ବହୁତ ସୁନ୍ଦର କଥା କହିଲେ, ବହୁତ ବହୁତ ଧନ୍ୟବାଦ। ସାର୍, ସିନେମା ବର୍ତ୍ତମାନ କୋଉଠି? ସିନେମାକୁ ନେଇକି କ'ଣ ଆପଣଙ୍କର ବକ୍ତବ୍ୟ ବର୍ତ୍ତମାନ, କାରଣ ଏତେ ସୁନ୍ଦର ବହିଟିଏ ଆପଣ କରିଛନ୍ତି।
ନାଇଁ, ସିନେମାଟା ଆମର ମଝି ପିରିୟଡ଼ଟା ଯେଉଁଟା ଥିଲା, ଆମେ ତାକୁ ଗୋଲ୍ଡେନ୍ ଏରା ବୋଲି କହୁଥିଲୁ। ଯେତେବେଳେ ପ୍ରଶାନ୍ତ ମଝି ପିରିୟଡ଼ ଆପଣଙ୍କର ଯେତେବେଳେ ଶେଷ ଶ୍ରାବଣ, ପ୍ରଶାନ୍ତ ନନ୍ଦଙ୍କର ଯେଉଁଟା ଥିଲା,
କୋଉଟା ମଝି ପିରିୟଡ଼ ବୋଲି ଆମେ ଧରିବା ସାର୍?
କିନ୍ତୁ ସାର୍, ଆମେ କ'ଣ ସେଇଠି ହିଁ ରହିଯିବା?
ସେ ଯେଉଁ ନାଇଁ, ତାପରେ କିନ୍ତୁ ଆମର ଫିଲ୍ମଟା ଟିକେ କମିଗଲା। ଯେଉଁ ଆପଣଙ୍କର 1999 ମସିହା ପରେ ଯେଉଁ ପାଞ୍ଚ ବାତ୍ୟା ହେଲା, 5ଟି ଫିଲ୍ମ ମାତ୍ର ରିଲିଜ୍ ହେଲା 2000 ମସିହାରେ, ସେଇଠୁ କମି କମିକା ଯାଇଥିଲା।
ବାତ୍ୟା ପାଇଁ
ତାପରେ କାହିଁକି ଏମାନେ ବଜେଟ୍ କମେଇ ଦେଲେ, କମ୍ ପଇସାରେ ସିନେମା କରିବା ପାଇଁ ଚେଷ୍ଟା କରିବାକୁ ଯାଇକରି ଏ ଫିଲ୍ମର ମାନ କମିଗଲା, ପୁରା କମିଗଲା।
ଡବା କରିଦେଲେ।
ସମସ୍ତେ କହିଲେ ଯେ ଏ ଯେଉଁ ବଡ଼ ବଡ଼ କ୍ୟାମେରା ଆଉ ନେଲେନି, 60 ଦିନର ସୁଟିଂକୁ ଆମେ କେମିତି 16 ଦିନରେ ସାରିବା। ତାପରେ ଛୋଟ ଛୋଟ କାହାଣୀକି ନେଇକରି ଯେଉଁଟା କାହାଣୀ ଲୋକପ୍ରିୟ ହେଇପାରିଲାନି ସେଇଆକୁ ନେଲେ, ତେଣୁ ମୁହଁ ଫେରେଇ ନେଲେ। ତା ଛଡ଼ା ଯେଉଁ ବାତ୍ୟାରେ ହଲ୍ ଗୁଡ଼ାକ ଭାଙ୍ଗିଗଲା, ସିନେମା ହଲ୍, ସେଇଟା ବି କମିଗଲା, ତେଣୁକରି ବହୁତ କମିଯାଇଥିଲା। ଏବେ କିନ୍ତୁ ଏଇ 2 ବର୍ଷ ହେଲା, 1.5 ବର୍ଷ ହେଲା, ପୁଣି ସିନେମା ଯେମିତି ଆମେ ଯାହାକୁ ଓଡ଼ିଆରେ କହୁଛୁ କଡ଼ ଲଉଟେଇଛି,
ଯଦି ସିନେମା ବଢିଛି ତାହେଲେ ଦର୍ଶକ କାହିଁ ବଢୁନାହାନ୍ତି? କ'ଣ ଆପଣ ସମୀକ୍ଷକ ଭାବରେ କହୁଛନ୍ତି?
ଦର୍ଶକ ବଢ଼ୁନାହାନ୍ତି। ଏଇ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଏଇ ଦଶହରା କଥା କହିବି, ଏଇ ଆମର ରିସେଣ୍ଟ କଥା କହିବି। ଆମର ବଡ଼ ବଡ଼ ଫିଲ୍ମ 3ଟା 4ଟି ରିଲିଜ୍ ହେଇଛି, ତା ଦେହରେ ବହୁତ ପଇସା ଖର୍ଚ୍ଚ ହେଇଛି। ଅରିନ୍ଦମଙ୍କର ଖର୍ଚ୍ଚ ହେଇଛି, ବାବୁସାନର ଖର୍ଚ୍ଚ ହେଇଛି, ଆପଣଙ୍କର ସେ
କଟକ ଗୋଟେ
ମନୋଜ ମିଶ୍ରଙ୍କର ଖର୍ଚ୍ଚ
କଟକ ବି
ପୁଷ୍କରା, ମନୋଜ ମିଶ୍ର।
ହେଇଛି।
ଖର୍ଚ୍ଚ ହେଇଛି। କିନ୍ତୁ କ'ଣ ହେବ, କାହାଣୀ କାହିଁ? ମୁଁ କହିବି ସେମାନେ ସମସ୍ତେ ମୋର ପ୍ରିୟ, ଅନୁଭବ ପ୍ରିୟ, ଅରିନ୍ଦମ ପ୍ରିୟ, ସମସ୍ତେ ପ୍ରିୟ। ମୁଁ କହୁନାହିଁ ଯେ ସେମାନେ ଖରାପ ଫିଲ୍ମ କରିଛନ୍ତି, କିନ୍ତୁ କାହାଣୀର ବହୁତ ଟେକ୍ନିକ୍ ବଢ଼ିଆ, ପଇସା ଖର୍ଚ୍ଚ କରିଛନ୍ତି, ଫାଇଟିଂ ବହୁତ ବଢ଼ିଆ ଅଛି, କିନ୍ତୁ କାହାଣୀ ନାହିଁ। ଯେଉଁ କାହାଣୀଟାକୁ ଏବେ ମୁଁ ତ କହିବି ଯେ କି ଭଲ ସୁନ୍ଦର କାହାଣୀ ନିଅ, କାହାଣୀଟା ହିଁ ଦର୍ଶକକୁ ବାନ୍ଧି ରଖିବ।
ସାର୍, ଓଟିଟିରେ ସବୁ ଜିନିଷ ଆସିଯିବା ଫଳରେ ଆମେ କାହାଣୀର ଗୋଟେ ଲେଭେଲଟାକୁ ଆଉ ଗୋଟେ ବଢ଼େଇ ଦେଇଛୁ। ସେଥିପାଇଁ ଓଡ଼ିଆ ଦର୍ଶକ ସେଇଭଳିଆ ଯଦି ନ କରିପାରିବେ, ମ୍ୟାଚ୍ କରିପାରୁନାହାନ୍ତି ବୋଲି ଭାବୁଛନ୍ତି କି?
ନା, ସେଇଟା ବି ଗୋଟେ କାରଣ ଆମର।
କିନ୍ତୁ ସେଇଟା ଯଦି ନ ହବ, କାହିଁକିନା ସେଠି କାମ କରିବାର, ତାର କାମ କରିବାର, ଡେଲିଭରି କରିବାର ଲୋକ ମାଇଣ୍ଡ ଅଲଗା। ଏଠି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଆମର, ଯଦି ତା ସହିତ ଆମେ ୟାକୁ ତୁଳନା କରିବା, ସିଏ ତ କେବେ ବି ହବ ନାହିଁ।
ନାଇଁ, ମୁଁ ତୁଳନା କରିବା ପାଇଁ କହୁନି। ମୁଁ କହୁଛି ଯେ ଓଟିଟିରେ ଯେଉଁ ଫିଲ୍ମ ହେଉଛି, ସେ ବି ତାର ବି କାହାଣୀ ଅଛି, ମଜାଦାର କାହାଣୀ ଅଛି। ଆଉ ଲୋକ ଫିଲ୍ମ କାହିଁ ଦେଖନ୍ତି? 3 ଘଣ୍ଟା 2.5 ଘଣ୍ଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଦେଖନ୍ତି।
ଏଣ୍ଟରଟେନମେଣ୍ଟ
କିନ୍ତୁ ଯଦି ସେଠୁ ବୋର୍ ହେଇକିରି ଫେରିବେ ତାହେଲେ କ'ଣ ହେବ? ମୁଁ ତ କହୁଛି
ନା ସାର୍, ସେହା ଏକ କାରଣ ନା ଓଭରଡୋଜ ବି ହେଇଗଲାଣି, ସିନେମା ବହୁତ ହେଇଗଲାଣି ଯୋଗୁଁ ଲୋକଙ୍କ ପାଖରେ ସମୟ ହେଉନି କି ଦେଖିବା ପାଇଁ?
ନାଇଁ, ନା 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 ନା, ସେମିତି ହେଇନି କେବେ।
ଆପଣ ଯୋଉ ସମୟରେ ବହି ଲେଖା ଆରମ୍ଭ ହେଲା 1976 କଥା, ସେତେବେଳେ ବର୍ଷକୁ ଗୋଟେ ସିନେମା ଦୁଇଟା ସିନେମା ହେଲେ ବହୁତ ହଉଥିଲା।
ନାଇଁ, ଗୋଟେ ଦୁଇଟା ସିନେମା ଭଲ ଚାଲୁଥିଲା, କିନ୍ତୁ ଫିଲ୍ମ ସବୁବେଳେ ଆପଣଙ୍କର ହୀରାନୀଳା ଯେଉଁ ବର୍ଷ ରିଲିଜ୍ ହେଲା 76 77ରେ, ସେଟା ସେଇ ବର୍ଷ ହିଁ 16ଟି ଫିଲ୍ମ ରିଲିଜ୍ ହେଇଥିଲା, ସେଇଟା ହେଉଛି ହାଏଷ୍ଟ।
ହଁ, ଆଚ୍ଛା,
ଆଗରୁ ସବୁ ଗୋଟିଏ ଦୁଇଟା 3 ବର୍ଷ ପରେ ଯାଇକରି ପୁଣି ଗୋଟିଏ। ଆମର କେନ୍ଦ୍ରାପଡ଼ାରେ ଆମେ ପିଲାଦିନେ ଗୋଟେ ଫିଲ୍ମ ରିଲିଜ୍ ହେଇଲା ପରେ ସଂସାର, ଘର ସଂସାର, ଏଇସବୁ ଫିଲ୍ମ ଆଗରୁ ସବୁ ଆମେ 3 ବର୍ଷ ପରେ ଦେଖୁଥିଲୁ, ମାନେ ସେ ଫିଲ୍ମ ରିଲିଜ୍। ଏବେ ତ ଗୋଟେ ସେକେଣ୍ଡରେ ସାରା ୱାର୍ଲଡ ରିଲିଜ୍ ହେଇଯାଉଛି ଇଏ ଉପରେ, ଗୋଟେ ସେକେଣ୍ଡରେ, ଗୋଟେ ଦିନରେ।
ହଁ ଆଜ୍ଞା।
ତାପରେ ସେଟା ପ୍ରିଣ୍ଟରେ ହେଉଥିଲା, ଏବେ ତ ପ୍ରିଣ୍ଟ ଫ୍ରିଣ୍ଟ ନାହିଁ, ତେଣୁକରି ଏବେ ସବୁଆଡ଼େ
ନାହିଁ।
ଯଦି ଦେଖିବା ତାହେଲେ ବର୍ତ୍ତମାନ ଗତ ବର୍ଷର କଥା ଯଦି ଦେଖାଯାଏ ତାହେଲେ 56ଟା ଫିଲ୍ମ ରିଲିଜ ହେଲା।
ରିଲିଜ୍ ହେଇଯାଉଛି। କିନ୍ତୁ କାହିଁ ଚାଲିଛି କେଉଁଠି? 6ଟା ବି ଚାଲିଲାନି, ନାହାନ୍ତି, ଦର୍ଶକ ନାହାନ୍ତି।
56 ଫିଲ୍ମ ରିଲିଜ ହେଲା ପରେ ବି ଦର୍ଶକ ନାହାନ୍ତି।
ମାନେ ଆମେ ଜବରଦସ୍ତି ଲୋକଙ୍କୁ ଡାକୁଛେ ପ୍ରିମିୟରରେ, ତାପରେ ଓହ୍ଲେଇ ଯାଉଛେ।
ମୁଁ ବୁଝିପାରୁନି ସେ ଗୋଟେ ମୋତେ କହିବାକୁ ତ ମାନେ ଆମର ଯେହେତୁ ଆମେ ସମୀକ୍ଷକ କିମ୍ବା ସମସ୍ତେ ମୋର ପ୍ରିୟ, ମୁଁ କାହାରି କଥା କହୁନି, କିନ୍ତୁ ଚର୍ଚ୍ଚା ହେଉଛି ଏଇଆ ବା କେତେବେଳେ କେଉଁ ଫିଲ୍ମ ଆସୁଛି ଯାଉଛି କି ଲୋକ ବି ଜାଣିପାରୁନାହାନ୍ତି।
ବଟ୍ ସାର୍, ଆମେ ଯଦି ଚର୍ଚ୍ଚା ହିଁ ନ କରିବା, ଜାଣନ୍ତି।
ପ୍ରମୋସନ ପାର୍ଟରେ ମଧ୍ୟ ବହୁତ ୱିକ୍ ହେଇଛି।
ଆପଣଙ୍କର ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ଗୋଟେ
ତେଣୁକରି ଆମେ କ୍ୱାଲିଟି ଉପରେ ଧ୍ୟାନ ଦେବା, not quantity.
ସେ ଗୋଟେ ବର୍ଷ 3ଟା ଫିଲ୍ମ ରିଲିଜ୍ ହେଇଥିଲା, ଯାହାକୁ ରଖିବ ଅନନ୍ତ, ପୁଅ ମୋର କଳା ଠାକୁର, ଏ ଯେଉଁ ଫିଲ୍ମ ଯେଉଁ ରିଲିଜ୍ ହେଇଥିଲା ସେତେବେଳେ ମାନେ ବଡ଼ ବଡ଼ ଗେଟ୍ ହେଇକରି ହେଲିକପ୍ଟରରୁ ପୋଷ୍ଟର ପଡ଼ୁଥିଲା। ଅମିୟ ପଣ୍ଡା ଯେଉଁ କରୁଥିଲେ, ଆରେ ହେଲିକପ୍ଟରରେ ପ୍ରଚାର କରୁଥିଲେ ଗାଁ ଗହଳିରେ ଯାଇକରି, ମାନେ 5,000
ସେତେବେଳେ ବି ସାର୍ ହେଲିକପ୍ଟର ଥିଲା।
ପୋଷ୍ଟର ପଡୁଥିଲା।
10,000 ଲିଫଲେଟ୍ ଯେ ଫୋପାଡ଼ୁଥିଲେ। ଆଚ୍ଛା, ପିଲାଦିନେ ମୁଁ ଦେଖିଛି ଜିପ୍ରେ କଳିଯୁଗ କୃଷ୍ଣମୟୀ ଅକ୍ଷୟ ମହାନ୍ତିଙ୍କର ଗୀତ ଏ ଯେଉଁ ବଜେଇକିରି ସବୁ ଗାଁ ଗହଳିରେ ଜିପ୍ ଯାଉଥିଲା ଯେ ଦେଖନ୍ତୁ ଦେଖନ୍ତୁ ଏଇଟା ରିଲିଜ୍ ହେଲା, ସେ ଗୀତରେ ଆକୃଷ୍ଟ ହେଇକି ଯାଉଥିଲେ। ଏବେ ଗୀତ କାହିଁ?
ହଁ,
ଆଜ୍ଞା
ଆପଣଙ୍କର ହଲ୍ରୁ ଫେରିଲା ବେଳକୁ ଗୀତ କେଉଁଠି? ମୁଁ ତ କହୁଛି ଗୀତ ଗୋଟେ ମନ ରହୁନି।
ସାର୍, ଟିକେ ଅଟକେବି। ସୁରେନ୍ଦ୍ର ଅଛନ୍ତି କଟକରୁ।
ନମସ୍କାର
ନମସ୍କାର। ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା।
ଆଜ୍ଞା ସୁରେନ୍ଦ୍ର ସାର୍,
ନମସ୍କାର।
ନମସ୍କାର, ପଚାରନ୍ତୁ।
ସାର୍, ଟିକେ ଆଦିକନ୍ଦ ସାର୍ଙ୍କୁ ଟିକେ ଦିଅନ୍ତୁ, ତାଙ୍କ ସେ କଥା ହେବା। ମୁଁ ବର୍ତ୍ତମାନ ସତ୍ୟବାଦୀ ସାକ୍ଷୀଗୋପାଳ, ମୋ ନିଜ ଘର ଭିତରେ ମୁଁ କଟକରେ ରହୁଛି।
ଆଚ୍ଛା
ଆଉ ତାଙ୍କ ସହିତ ମୋର ବହୁତ ପରିଚୟ, ତାଙ୍କୁ ଟିକେ ଦିଅନ୍ତୁ, ମୁଁ ଟିକେ କଥା ହେଇ ଭଲ ଲାଗୁଛି ମୋତେ ସ୍କ୍ରିନ୍ରେ ଦେଖିକିରି।
ଆଜ୍ଞା, ପଚାରନ୍ତୁ, ଆପଣଙ୍କ ସବୁ କଥା ସେ ଶୁଣୁଛନ୍ତି।
ଆଉ ସିଏ ତ ଗୋଟେ ବ୍ୟକ୍ତି ନୁହଁ, ସେ ଗୋଟେ ଅନୁଷ୍ଠାନ। ତାଙ୍କୁ ଆପଣ କୋଉ ହିସାବରେ ଦେଖିଛନ୍ତି ମୁଁ ଜାଣିନି। ସେ ଜଣେ ଶିଳ୍ପ ସଂସ୍ଥାର କୋଷାଧ୍ୟକ୍ଷ ଠାରୁ ଆଉ ଚଳଚ୍ଚିତ୍ର ଜଗତର ବର୍ତ୍ତମାନ 48ତମ ବର୍ତ୍ତମାନ ସେ ବାର୍ଷିକ ଉତ୍ସବ କରିବେ ଶରଣ ଭବନରେ, ସେ ଖବର ବି ପାଇଛୁ। ଆଉ ତାଙ୍କର ପୁରୀଠୁ ଆରମ୍ଭ କରିକିରି ମାନେ ତାଙ୍କର ସବୁଆଡ଼େ ସେ କରିସାରିଛନ୍ତି। ଆଉ ସେ ଭାରି ଉଚ୍ଚମନା ଏବଂ ସମସ୍ତଙ୍କୁ ଚଳଚ୍ଚିତ୍ର ଜଗତରେ ବାନ୍ଧି ରଖିବା ପାଇଁ ତାଙ୍କର ବହୁତ ଉଦ୍ୟମ।
ପ୍ରଶ୍ନ ପଚାରନ୍ତୁ,
ପ୍ରଶ୍ନ କ'ଣ
ସେ ଇଭେନ୍
ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନ ହଉଛି ତାଙ୍କର ସିନେ ସମୀକ୍ଷକ ହିସାବରେ ତାଙ୍କୁ ଦେଖିଲି, ତାଙ୍କୁ ବହୁତ ଭଲ ଲାଗୁଛି। ଏବଂ ତାଙ୍କର ଆଜିର ବର୍ତ୍ତମାନ ଯୋଉ ଚଳଚ୍ଚିତ୍ର ଜଗତରେ ତାଙ୍କର ଯୋଉ ଇଏ କରିଛନ୍ତି, ସେଇ ବିଷୟରେ ଟିକେ କିଛି କୁହନ୍ତୁ।
କେଉଁଟା ଚଳଚ୍ଚିତ୍ର?
ସେଇ ଟିକେ ବିଷୟରେ କୁହନ୍ତୁ, ଚଳଚ୍ଚିତ୍ର ଜଗତ ବିଷୟରେ,
ଚଳଚ୍ଚିତ୍ର ବିଷୟରେ ଟିକେ
ଆଚ୍ଛା,
ଆମର
ମ୍ୟାଗାଜିନ୍ ବିଷୟରେ କୁହନ୍ତୁ।
ଚଳଚ୍ଚିତ୍ର ଜଗତ ପତ୍ରିକା ବିଷୟରେ
ଯୋଉ ବର୍ତ୍ତମାନ ସିନେ ବିବାଦ ଲାଗିଛି ମନୋଜ ମିଶ୍ର ଆଉ ଆମର କୋଷ୍ଟାର ଉପରେ, ତାଙ୍କର କଣ ଟିକେ ସେଇ ବିଷୟରେ ଟିକେ କୁହନ୍ତୁ।
ଆଚ୍ଛା, ସେ କଣ୍ଟ୍ରୋଭର୍ସି ବିଷୟରେ କ'ଣ ରଖିବେ ଆଦିକନ୍ଦ ସାର୍ ଉତ୍ତର
ଏଇଟା କିନ୍ତୁ
ଆଜ୍ଞା ଆଜ୍ଞା।
ଜାଣିବେ ଆପଣମାନେ।
ଆଉ କଟକରୁ ଶୈବାଳିନୀ ଅଛନ୍ତି।
ନମସ୍କାର।
ନମସ୍କାର।
ହ୍ୟାଲୋ,
ହ୍ୟାଲୋ, ନମସ୍ତେ ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କୁହନ୍ତୁ।
ନମସ୍ତେ ନମସ୍ତେ। ମୁଁ ସାର୍ଙ୍କୁ ମୋର ବହୁତ ବହୁତ ନମସ୍କାର ଜଣାଉଛି। ସକାଳର ଅଭିନନ୍ଦନ ଜଣେଇଲି ଯେ ସାର୍ ଆଜି ମୋର ନିଜର ଗୋଟେ ଷ୍ଟୁଡେଣ୍ଟ କହିବାକୁ ଗଲେ, ଆଉ ମୁଁ ହଉଛି ସାର୍ଙ୍କର ଟିଚର।
ଆଚ୍ଛା,
ଆଜ୍ଞା, ଆଉ ସାର୍ ଆଜି ତାଙ୍କ ଜୀବନରେ ଯେତିକି ପ୍ରୋଗ୍ରାମ କରିଛନ୍ତି ବହୁତ ସୁନ୍ଦର, ବହୁତ ବଢିଆ। ଆଉ ମଣିଷ ହିସାବରେ ଜଣେ ବହୁତ ଭଦ୍ର ବ୍ୟକ୍ତି ଆଉ ବହୁତ ହେଲ୍ପଫୁଲ ମଧ୍ୟ। ଆଉ ତେଣୁକରି ସାର୍ଙ୍କୁ ମୁଁ ଦେଖିଲା ପରେ କାଲି ମୁଁ ଗୋଟେ ପ୍ରୋଗ୍ରାମରେ ଯାଇଥିଲି, ସାର୍ ମତେ ମେସେଜ ଦେଲେ। ମୁଁ ଆଜି ସକାଳୁ ଉଠିକି ଯଦିଓ 5-10 ମିନିଟ୍ ମୋର ଲେଟ୍ ହେଇଗଲା, ସେଥିପାଇଁ ସୋ ସରି ସାର୍ଙ୍କୁ ମୋର ଏଇ ଫୋନ ପଟେ ମୁଁ କହୁଛି, ଆଉ ଟିଭି ମାଧ୍ୟମରେ ସାର୍ ଶୁଣିପାରୁଥିବେ। ଆଉ ସାର୍ଙ୍କୁ ମୁଁ କୋଶ୍ଚିନ୍ କରିପାରିବିନି କିଛି, କାହିଁକି ଯେହେତୁ ସେ ଗୋଟେ ବଡ଼ ସାର୍, ମୁଁ ସାମାନ୍ୟ ଟିଚର ହେଲେ ମଧ୍ୟ କଣ ଅଛି, ମୁଁ ତାଙ୍କଠୁ ଜୁନିୟର ହିସାବରେ ବହୁତ କମ ଏଜରେ ମୁଁ ଅଛି। ଆଉ ତଥାପି ମୁଁ ସାର୍ଙ୍କୁ କହୁଛି, ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଏତେ ବାଟ ଆସିକି ଏ ମଞ୍ଚରେ ବସିବା ଆଉ ନୃତ୍ୟ କରିବା ବହୁତ ସୁନ୍ଦର।
thank you, thank you.
ବହୁତ ବହୁତ ଧନ୍ୟବାଦ।
ଏମିତି ଷ୍ଟୁଡେଣ୍ଟ ମାନେ ବି ଦରକାର ସାର୍। ବହୁତ ପ୍ରଶଂସା ଆପଣଙ୍କ ପାଇଁ କଲେ। ଆଦିକନ୍ଦ ଭାଇ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ବହୁତ ଗୁଡ଼ିଏ କଥା।
କୁହନ୍ତୁ।
ଆଚ୍ଛା, ମୁଁ ଭାବୁଛି ଆମେ ଆଗ ପାଞ୍ଚ ଯେଉଁ ପ୍ରଶ୍ନ ଗୋଟେ ଥିଲା ସୁରେନ୍ଦ୍ର ସାର୍ଙ୍କର କଣ୍ଟ୍ରୋଭର୍ସିକୁ ନେଇ, ତାର ବି ଆନ୍ସର ଆମେ ଜାଣିବା।
ତ ସାର୍, ଆପଣଙ୍କ ପାଇଁ ପ୍ରଶ୍ନ ରହିଛି। ଆଦିକନ୍ଦ ବାବୁଙ୍କୁ ପ୍ରଣାମ। ଚଳଚ୍ଚିତ୍ର ଜଗତର ପୂଜା ସଂଖ୍ୟା ପ୍ରକାଶିତ ହେଉଛି କି? ଏବେ କଳାକାରମାନେ କାହିଁକି ଏତେ ଝଗଡ଼ା କରୁଛନ୍ତି? ଏହାର ଅନ୍ତ କେଉଁଠି? ଜ୍ୟୋତିରଞ୍ଜନ ବିଶ୍ୱାଳ, ଦୁର୍ଗାପୁର, ତାଳଚେର, ଅନୁଗୁଳରୁ ପଚାରୁଛନ୍ତି।
ସାର୍, ଏଇଟା ସମସ୍ତଙ୍କ ପ୍ରଶ୍ନ, ସେଇ ସୁରେନ୍ଦ୍ର ସାର୍ ବି ପଚାରିଥିଲେ।
ଆପଣଙ୍କୁ ମଧ୍ୟ ସୁରେନ୍ଦ୍ର ବି ସେଇ କଥା ପଚାରିଥିଲେ।
ଫାଇନାଲି କୁହନ୍ତୁ କି ଏଇଟା ଚାଲିଛି ଯୋଉ, ଏଇଟା କ'ଣ ଅନ୍ତ ହବ କ'ଣ?
ନାଇଁ, ଏଇଟା ଯେଉଁ ଏବେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ଗୋଟେ ମତ ମତାନ୍ତରକୁ ନେଇକରି ଚାଲିଛି, ସେଥିପାଇଁ ମୁଁ ମଧ୍ୟ ଦୁଃଖିତ। ଆଉ ଦ୍ୱିତୀୟରେ ଆମର ଯେଉଁ ମନୋଜ ମିଶ୍ର ଆଉ ଆମର ଯେଉଁ ଅରିନ୍ଦମ, ଏମାନଙ୍କର କିଛି ଦୋଷ ନାହିଁ ଏବଂ ସେମାନେ ନିଜେ ପରିଷ୍କାର କରିସାରିଲେଣି। ଅରିନ୍ଦମ ହାତ ଯୋଡ଼ି କହୁଛନ୍ତି ଯେ ଆସ ମିଶିଯିବା, ମନୋଜ ମିଶ୍ର କହୁଛନ୍ତି ମୁଁ କେବେ ବନ୍ଦ କରିନାହିଁ। କିନ୍ତୁ ମୁଁ ଜାଣିନାହିଁ ସେ ତୃତୀୟ ଲୋକଟି କିଏ ଆକୁ ଏସବୁ ଜିନିଷରେ ଘିଅ ଟିକେ ଟିକେ ଢାଳିକି ତାକୁ ଗଣ୍ଡଗୋଳିଆ କରୁଛନ୍ତି। କିନ୍ତୁ ମୁଁ ଆଶା କରିବି ଏଇଟା ଖୁବ୍ ଶୀଘ୍ର ତୁଟିଯିବ ଏବଂ ତୁଟିବା ଅବସ୍ଥାରେ ଅଛି, ଆଉ ସେଥିରେ ଆଉ ବିଶେଷ କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି।
ଆମେ ହଁ
ଏବଂ ଯେଉଁ ପ୍ରଶ୍ନ ରହିଲା, ଚଳଚ୍ଚିତ୍ର ଜଗତର ପୂଜା ସଂଖ୍ୟା ଆସିଛି କି?
ଚଳଚ୍ଚିତ୍ର ଜଗତର ପୂଜା ସଂଖ୍ୟା ଆମର 20 ତାରିଖରେ ଯେଉଁ ପୂଜା ଆରମ୍ଭ ହେଲା, ଆମର 18 ତାରିଖ ଦିନ ଏହା ସମାଜର ସମ୍ପାଦକ ପ୍ରମୋଦ ମହାପାତ୍ରଙ୍କ ହାତରେ ଉନ୍ମୋଚିତ ହେଇଥିଲା। 18 ତାରିଖଠୁ ଆଜିକି 2 ତାରିଖ ପର୍ଯ୍ୟନ୍ତ ସବୁ ଦୋକାନମାନକେ ଦିଆହେଇଛି, ପଠା ହେଇଛି ବି ବସ୍ରେ, ଆଉ ଏବେ ମଧ୍ୟ ଡୋର୍ ଡେଲିଭରି ଚାଲିଛି, ସରିନି।
ଓଡ଼ିଆ ଚଳଚ୍ଚିତ୍ରର ଅଜ୍ଞାତ ଅଧ୍ୟାୟ ଏ ବହିଟି ମୋ ପାଖରେ ବହୁ ପୁରୁଣାରୁ ଅଛି।
ସରି ଚାଲିଛି।
ସେତେବେଳେ ଲେଖକ ଭାବରେ ଭୀମ ସିଂ ଲେଖା ହେଇଥିଲା, କିନ୍ତୁ ବର୍ତ୍ତମାନ ଆଜି ମୁଁ ଦେଖିବାକୁ ପାଉଛି ଭୀମ ସିଂ ଏବଂ ଆଦିକନ୍ଦ ରାଉତ ଉଭୟଙ୍କ ନାମକରଣ କରାଯାଇଛି।
ଯୁଗ୍ମ ସେ ବିଷୟରେ
ଦ୍ୱିତୀୟ ସଂସ୍କରଣରେ ଏ ପ୍ରକାର ଚେଞ୍ଜେସ୍ କ'ଣ ପାଇଁ?
ମୁଁ ଏ କଥା କହିବାକୁ ଚାହେଁ ଯେ କି ବହିଟି ବାହାର କରିବା ପାଇଁ ଡକ୍ଟର ସୁବୋଧ ପଟ୍ଟନାୟକ, ଭୀମ ସିଂ ଏବଂ ମୁଁ ତାଙ୍କ କ୍ଲିନିକ୍ରେ ବହୁତ ଆଲୋଚନା ବିଲୋଚନା ପରେ ଗୋଟେ ଏମିତି ଲେଖିଲେ। ଆଉ ଭୀମ ସିଂ ଜଣେ, ତାଙ୍କୁ ଏଇ ମଞ୍ଚରୁ ମୁଁ ପ୍ରଣାମ ଜଣାଉଛି ଯେ କି ସେ ମୋର ଜଣେ ଶୁଭଚିନ୍ତକ, ଆଉ ସେ ମଧ୍ୟ ଜଣେ ଚଳଚ୍ଚିତ୍ର ସଂଳାପକାର ଏବଂ ଲେଖକ ଏବଂ ନାଟ୍ୟକାର ମଧ୍ୟ, ନିର୍ଦ୍ଦେଶନା ଦେଇଛନ୍ତି। LICରେ ଚାକିରି କରୁଥିଲେ। ରିଟାୟାର୍ଡ଼ ପରେ ସେ କହିଲେ ଯେ ନିତାଇ ପାଲିତଙ୍କ ସହିତ, ଧୀର ବିଶ୍ୱାଳଙ୍କ ସହିତ ଯେଉଁମାନେ ସବୁ ଆଦ୍ୟ ପର୍ବରେ ଆରମ୍ଭରେ ଥିଲେ, ତାଙ୍କ ସହିତ ଭୀମବାବୁ ବହୁତ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଭୀମବାବୁ ଲେଖୁଥିଲେ ଏବଂ ସେ ଜେବି ହାଉସ୍ରେ ଯାଇକରି ସେଠି ବକ୍ସି ବଜାରରେ ପଢ଼ୁଥିଲେ ଏବଂ ତାକୁ ସମସ୍ତେ ଶୁଣୁଥିଲେ। ସେଠି ଯେଉଁମାନେ 4-5 ଜଣ ଫିଲ୍ମର ମୂଳ ଦୁଆ ଥିଲେ, ତିଆରି କରିଥିଲେ। ତେଣୁ ମୁଁ ସବୁ କହିଲି ଯେ ଆପଣ ତ ଏମିତି ଜଡ଼ିତ ଅଛନ୍ତି, ଚାଲନ୍ତୁ ଗୋଟେ ଲେଖିବା, ଛୋଟ ଛୋଟ ଲେଖା କ'ଣ ଦେଉଛନ୍ତି। ସେ ଲେଖା ଆରମ୍ଭ କଲେ। ତାପରେ କହିଲେ ଆରେ ଏ ତ ମୁଁ ଯେତିକି ଜାଣିଛି ସେତିକି ଲେଖିଲି, ଆଉ ସବୁ କେମିତି ଲେଖିବା? ତେଣୁ ମୁଁ ତାଙ୍କୁ ସ୍କୁଟରରେ ନେଇ ସାରା ଓଡ଼ିଶା ଯେଉଁ ପୁରୁଣା ପୁରୁଣା ଲୋକ ସବୁ ଥିଲେ ଜଡ଼ିତ, ତାଙ୍କ ପାଖକୁ ଗଲି ଏବଂ ଯାଇକି ସେଠୁ ଯାହା ତଥ୍ୟ ଆଣିଲି, ମୁଁ କିଛି ଲେଖିଲି, ସେ କିଛି ଲେଖିଲେ। କିନ୍ତୁ ଯେହେତୁ ମୁଁ 1936 ମସିହାରେ ଜନ୍ମ ହେଇନଥିଲି, 20 ବର୍ଷ ପରେ 56 ମସିହାରେ ଜନ୍ମ ହେଇଛି, ତେଣୁ ସେଇଟା ଅଜ୍ଞାତ ଅଧ୍ୟାୟକୁ ମୋ ନାଁରେ ଦେବାଟା ଠିକ୍ ଉଚିତ ମନେ କଲିନି, କାଳେ କେଉଁଠି ଭୁଲ ଥିବ, କ'ଣ କରିଥିବ। ତେଣୁ ସେ ମଧ୍ୟ ମୋର ଗୁରୁ ଏବଂ ତାଙ୍କୁ ମୁଁ ତାଙ୍କରି ନାଁରେ ଭୀମ ସିଂଙ୍କର ପ୍ରଥମଟା ଦେଲି। ସିଏ କିନ୍ତୁ ଖୁବ୍ ବେଶୀରେ ଦୌଡ଼ା ଦୌଡ଼ି କରିକିରି ଆମେ ଦୁଇ ଜଣ ଯାକ 1982 ପର୍ଯ୍ୟନ୍ତ ଗଲୁ। କିନ୍ତୁ ସେ ବହିରେ ମୁଁ 2011 ପର୍ଯ୍ୟନ୍ତ ଦେଇଥିଲି ପ୍ରଥମ ସଂଖ୍ୟାରେ। ତେଣୁ 1982ରୁ 2011 ମୋ ଲେଖା। ସେତେବେଳେ ସେ ଫିଲ୍ମ ସହିତ ଆଉ ଜଡ଼ିତ ନଥିଲେ, କିନ୍ତୁ ସେ ତାଙ୍କର ଉଦ୍ବୋଧନୀରେ ଲେଖିଛନ୍ତି ଯେ ଆଦିକନ୍ଦ ମୋ ସହିତ ଯାଇ ଦୌଡ଼ା ଦୌଡ଼ି କରିକି ଏସବୁ ତାର ସାହାଯ୍ୟ ସହଯୋଗ। ମୋ ପାଖରେ ବହୁତ ଗୀତ ବହି ଥିଲା, ବହୁତ ଛୋଟ ଛୋଟ ବୁକଲେଟ୍ ଥିଲା, ବହୁତ ପୋଷ୍ଟର ଥିଲା, ତାକୁ ଲଗେଇକିରି ବହିଟି କରିଥିଲୁ। ତେଣୁ ପ୍ରଥମ ସଂସ୍କରଣଟି ପୁରା ଏକମାତ୍ର ଭୀମ ସିଂଙ୍କ ନାଁରେ ଗଲା।
ଆଜ୍ଞା।
ଆଉ ସିଏ ଖାଲି 1936 34 ନୁହେଁ। ଏଇଠି ଗୋଟେ କଥା ମୁଁ କହି ରଖେ ଯେ କି ସରକାର 1934 ପ୍ରଥମ ବର୍ଷ ଧରିକିରି ତାର 1984 ମସିହାରେ ଓଡ଼ିଶାର ରାଜ୍ୟ ସରକାର, ସେତେବେଳେ ଆମର PK Mishra FDCର MD ଥିଲେ, ତ ଗୋଟେ ଆମର ଗୋଲ୍ଡେନ୍ ଜୁବୁଲି ପାଳନ କରିଦେଲେ। କିନ୍ତୁ ଆକ୍ଚୁଆଲି 1934 ନଥିଲା। ତେଣୁ ଯେଉଁ କଣ୍ଟ୍ରୋଭର୍ସି ହେଇଗଲା, ରାଜ୍ୟ ସରକାର 3 ଜଣଙ୍କୁ ଗୋଟେ କମିଟି କଲେ। ସେଥିରେ ଆଦିକନ୍ଦ ରାଉତ, ଭୀମ ସିଂ ଏବଂ ଗୋପାଳ ଘୋଷ, 3 ଜଣଙ୍କୁ ସେ ଠିକ୍ କଲେ ଯେ ଏଇ 3 ଜଣ ଠିକ୍ କରିବେ ଯେ ପ୍ରଥମ ଫିଲ୍ମ 34 ନା 36। ତେଣୁ ଆମେ 3 ଜଣ ପୁରୀ ଗଲୁ। ଯେଉଁ ବଟରାଜ ଦେବଗୋସ୍ୱାମୀ, ଯିଏକି ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କ ନାତି, ସେ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରନ୍ତି, ତାଙ୍କ ପାଖରେ ପହଞ୍ଚି ନଥିପତ୍ର ଖୋଜି ଖୋଜିକିରି ଗୋଟେ ନାଲି ମଣ୍ଡଳରୁ ଆମେ ପାଇଲୁ ଗୋଟେ ଏଗ୍ରିମେଣ୍ଟ।
ନା,
ସେଇଥିରେ ଏଗ୍ରିମେଣ୍ଟଟି ମଧ୍ୟ ଏଇ ଓଡ଼ିଆ ଚଳଚ୍ଚିତ୍ର ଅଜ୍ଞାତ ଅଧ୍ୟାୟରେ ଛପା ହେଇଛି, ଯେଉଁଥିରେ କି 1934-35 ମସିହାରେ ସେଟା ଚାରଣା ପଇସାରେ ଏଗ୍ରିମେଣ୍ଟ ହେଇଛି ଯେ କଥା କୁହା ଛବିରେ କାମ କରିବା ପାଇଁ। ତେଣୁ ଯଦି 35 ମସିହାରେ ଏଗ୍ରିମେଣ୍ଟ ହେଲା, 34 ମସିହାରେ ଫିଲ୍ମ କେମିତି ରିଲିଜ୍ ହେଲା?
ହଁ,
ଓକେ।
ତେଣୁ ସେଇ ଗୋଟିଏ ପ୍ରମାଣ କରିଦେଲା ଯେ କି ଏଇଟା ଲକ୍ଷ୍ମୀ ଟକିଜରେ ଏପ୍ରିଲ 28 ତାରିଖ ଦିନ ଆମର 1936 ମସିହାରେ ରିଲିଜ୍ ହେଲା।
36 ମସିହାରେ ହେଇଛି।
ତେଣୁ ସେଇ ତଥ୍ୟଟା ଯେତେବେଳେ ସେତେବେଳକୁ ଆମେ ଥାନ୍ତି ବଟକୃଷ୍ଣ ତ୍ରିପାଠୀ IPS ଆମର ଫିଲ୍ମ ଦ୍ୱିତୀୟ ସଂସ୍କରଣ।
ସୋ ବର୍ତ୍ତମାନ ଦ୍ୱିତୀୟ ସଂସ୍କରଣଟା ଏବେ
ତାପରେ 2000 କହିଲେ ଆପଣଙ୍କୁ
11।
11।
1982ରୁ 2011, 2011ରୁ 2023 ମୋ ଲେଖା
ହଁ,
ଆଜ୍ଞା,
ସବୁ ଯାକ ତା ଦେହରେ ମୁଁ ପୂରେଇକିରି ପୁଣି ଆପଣମାନଙ୍କ ପାଖରେ ପେଶ କଲି। ତେଣୁ ଆମେ ଯେହେତୁ ସିଏ ଲେଖିଲେ, ମୁଁ ଲେଖିଲି, ତେଣୁ ଆମେ ହେଇଗଲୁ ଯୁଗ୍ମ ଲେଖକ ଦ୍ୱିତୀୟ ସଂସ୍କରଣର।
ବହୁତ ବଢ଼ିଆ, ବହୁତ ସୁନ୍ଦର ବହିଟିଏ।
ସାଙ୍ଗ ହେଇକି
ଆଉ ସବୁଠି ଏଇଟା ଯାହାକୁ କହନ୍ତି, ଏଥିରେ ସବୁ ଯାକ ଜିନିଷ ପାଇବେ। ଗୋଟିଏ ବଡ଼ କଥା ମୁଁ ଖାଲି ସୂଚନା ଦେବାକୁ ଚାହେଁ ଯେ କି ଏଇଟା 1936 ଯଦିଓ ପ୍ରଥମ ଫିଲ୍ମ ଥିଲା, ଆପଣ ଗୋଟେ କଣ୍ଟକିତ ଜଙ୍ଗଲ ବାଟକୁ ଯିବେ, ଲକ୍ଷ୍ୟ ରଖିଛନ୍ତି, ସେ ବାଟଟାକୁ ଯେଉଁ ଲୋକ କ୍ଷତ ବିକ୍ଷତ ହେଇକରି ସଫା କରି କରିକା ଯାଇ ପହଞ୍ଚି ପାରିଲାନି, ଅଧ ବାଟରେ ସେ ମରିଗଲା।
ସୀତା ବିବାହ
କିନ୍ତୁ ସେ ଯେଉଁ ଯାକେ ସଫା କରିଥିଲା, ତା ପରବର୍ତ୍ତୀ ଲୋକ ଯାଇକି ଯଦି ସେଠି ପହଞ୍ଚିଗଲା, ତାହେଲେ ସେ ପରବର୍ତ୍ତୀ ଲୋକର ନାଁ ହେଇଗଲା ଯେ ସେ ଆବିଷ୍କାରକ। କିନ୍ତୁ ପ୍ରଥମ ଲୋକଟି ଯିଏ କ୍ଷତ ବିକ୍ଷତ ହେଇକରି ମରିଗଲା, ତା ନାଁ ଆସିଲାନି। କିନ୍ତୁ ଏଥିରେ ସେଥିରେ ଅଛି, ଯେଉଁମାନେ ପ୍ରଥମେ ଓଡ଼ିଆ ଚଳଚ୍ଚିତ୍ର ତିଆରି କରିବାକୁ ଚେଷ୍ଟା କରିଛନ୍ତି କିନ୍ତୁ କରିପାରି ନାହାନ୍ତି, ସେଇ ବିଷୟରେ ଅଛି। ସେଇଟାକୁ ଆମେ ଅଜ୍ଞାତ ଅଧ୍ୟାୟ ବୋଲି କହୁଛୁ। କିନ୍ତୁ ଆପଣମାନେ ସମସ୍ତେ କହୁଛନ୍ତି ଯେ ସୀତା ବିବାହ, ସୀତା ବିବାହ ସେ ପ୍ରଥମ ଫିଲ୍ମ।
ଓକେ,
ନା, ତା ପୂର୍ବରୁ ବହୁତ ଲୋକ ଚେଷ୍ଟା କରିଛନ୍ତି,
ଚେଷ୍ଟା କରିଛନ୍ତି।
ଚେଷ୍ଟା କରିଛନ୍ତି କିନ୍ତୁ
ସେଇଗୁଡ଼ାକ ବି ଆଧାର ଅଛି।
ଓକେ ଓକେ,
କରିପାରି ନାହାନ୍ତି।
ସେଇଟାକି ତା ନାଁ ଦିଆହେଇଛି ଓଡ଼ିଆ ଚଳଚ୍ଚିତ୍ରର ଅଜ୍ଞାତ ଅଧ୍ୟାୟ।
ବହୁତ ସୁନ୍ଦର ବହିଟିଏ। ଏବଂ ଆମ ସହିତ ଅଛନ୍ତି ସନାତନ କଟକରୁ।
ନମସ୍କାର
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ସୀତାକାନ୍ତ ସାର୍, ଆଦିକାନ୍ତ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍।
ଭାଇ, ଇୟରଫୋନରେ କଥା ହଉଛନ୍ତି କି?
ଆଜ୍ଞା, ମୁଁ
ସାର୍, ଆପଣ ଟିକେ ଫୋନ୍ ପାଖକୁ ଆସନ୍ତୁ, ଆପଣଙ୍କ କଥା ବହୁତ କମ୍ ଶୁଭୁଛି।
ଆଜ୍ଞା।
ଆଜ୍ଞା,
ଏବେ କୁହନ୍ତୁ।
ହଁ, ମୁଁ କହିଲି ସାର୍, ଆପଣ କେବେଠୁ ଡ୍ୟାନ୍ସ ଶିଖିଲେଣି? ଆଉ ଆପଣଙ୍କର ମୁଁ ବି ଗୋଟେ ଡ୍ୟାନ୍ସ ଦେଖିଥିଲି, ବହୁତ ବଢିଆ ଲାଗିଲା। ଭୁବନେଶ୍ୱରରେ MSME ର ପ୍ରୋଗ୍ରାମ ହଉଥିଲା, ଆଉ ଆପଣଙ୍କ ଶୈବାଳିନୀ ସହିତ ଗୋଟେ ଡ୍ୟାନ୍ସ କରିଥିଲେ, ବହୁତ ଭଲ ଲାଗିଲା।
ଜନତା ମଇଦାନ।
ଆଉ କେବେଠୁ ଆଜ୍ଞା।
ହଁ, ଆପଣ ଠିକ୍ ଅଛି, ମୁଁ କହିଦେଉଛି, ଆଉ ସମୟ କମ୍ ନା, ତେଣୁ ଶୀଘ୍ର ଶୀଘ୍ର କହିବା ଯେ କି ଏବେ ଆପଣ ଯେଉଁଟା ନାଚ ଦେଖିଥିଲେ, ଏଇଟା ହେଉଛି 2023 ଅଗଷ୍ଟ 12 ତାରିଖ ଦିନ ଦେଖିଥିଲେ ଆପଣଙ୍କର ଆମର ଏଠି
କେବେଠୁ ଆପଣ ଶିଖିଲେଣି?
MSME ପ୍ରୋଗ୍ରାମରେ।
MSME ପ୍ରୋଗ୍ରାମଟା ହେଇଥିଲା 29 ତାରିଖରେ, ଆମର ନଭେମ୍ବର 29, କିନ୍ତୁ ଅଗଷ୍ଟ 12ରେ ମୁଁ ନାଚିଥିଲି ସେଇ ଗୀତଟା ବି। ତେଣୁକରି ଆପଣ ଆମର ଗୋଟେ ପ୍ରୋ ପ୍ୟାକ୍ ଓଡ଼ିଶା ହେଉଥିଲା, ବଡ଼ ଏକ୍ଜିବିସନ୍।
ସାର୍, ଆପଣ କ'ଣ ପିଲାଦିନୁ ଡ୍ୟାନ୍ସ ଶିଖିଥିଲେ?
ନା, ସେଇଟା ହେଉଛି ମୁଁ ପିଲାଦିନୁ ମୋଟେ ଡ୍ୟାନ୍ସ ଶିଖିନଥିଲି, ଯେହେତୁ ଏ ଡ୍ରାମା ଫାମା କରୁଥିଲି ଟିକେ, କିନ୍ତୁ ଟିକେ ଥିଲା କଳା।
ସାର୍, ଏଇ ବୟସରେ ଡ୍ୟାନ୍ସ ବି କରୁଛନ୍ତି ଏତେ ସୁନ୍ଦର!
କିନ୍ତୁ ମୋତେ ଏଇ ବୟସରେ, ସେଇଟା ହେଉଛି 60 ବର୍ଷ ବୟସ ପରେ ମୋର ଯେତେବେଳେ ଶ୍ରୀ ଜଗନ୍ନାଥ ମର୍ଣ୍ଣିଂ ୱାକର୍ସ କ୍ଲବ୍ ଗୋଟେ କରିଛି, ସେଥିରେ 150 ବୟସ୍କ ଲୋକ ଅଛନ୍ତି, ମୋ ସାଙ୍ଗରେ ଚାଲନ୍ତି। ମୁଁ ବହୁତ ସମସ୍ତଙ୍କୁ ହସାଏ, ମଜା କରେ। ତେଣୁ ସେଇକୁ ନେଇକି ଯେତେବେଳେ ଗୋଟେ ବାର୍ଷିକ ଉତ୍ସବ କରିବାକୁ ଚାହିଁଲି, ସେଇଠି ଏଇ ଶୈବାଳିନୀ ତ୍ରିପାଠୀ ଯେ ଟିକେ ଆଗରୁ ଥିଲେ, ସେ ମୋର ପ୍ରଥମ ନୃତ୍ୟ ଗୁରୁ। କାଉ ଧାନ ଖାଇଲା ବୋଲି ଏ ଗୋଟିଏ ଛୋଟିଆ ଗୀତଟିଏ ମୋତେ ଶିଖଉ ଶିଖଉ ମୁଁ କହିଲି ନା, ଏ ନାଚ ହେଲାନି, ଆଉ ଟିକେ ଭଲ ଦିଅ। ସେ ସାଙ୍ଗେ ସାଙ୍ଗେ ମୋତେ ଦେଇଦେଲେ ରସବତୀ ବିଳାସ, ଧରେଇ ଦେଲୁ ମୋତେ ଦେଶୀ ଗିଳାସ।
ବାବା,
ତାଙ୍କ ମୋ ସାଙ୍ଗରେ ଗୋଟେ DAV ସ୍କୁଲରେ ପଢ଼ୁଥିବା ଗୋଟେ ନବମ ଶ୍ରେଣୀର ଛାତ୍ରୀ ମୋ ସାଙ୍ଗରେ ନାଚିଲେ। ସେ ଦୁଇଟି ନାଚ ମୁଁ ସେଇ ଜଗନ୍ନାଥ ମର୍ଣ୍ଣିଂ ୱାକର୍ସ କ୍ଲବରେ କଲି ଏବଂ ଗେଷ୍ଟ ଥିଲେ ହର ପଟ୍ଟନାୟକ ଆଉ ଜୟରାମ ସାମଲ, ତାଙ୍କୁ ମୁଁ ଡାକିଥିଲି।
ଏବଂ ତାପରେ 60 ପରଠାରୁ ନେଇକି ଏବେ
ତାପରଠୁ ମୁଁ ବୋଧେ ନା 17ଟି ଝିଅ ପିଲାଙ୍କ ସାଙ୍ଗରେ ମୁଁ ପ୍ରାୟ 25ଟି ଗୀତ ନାଚିଛି, ଆଉ ସବୁ ଗୁଡ଼ାକ ଓଡ଼ିଆ ଫିଲ୍ମ, ଗୋଟିଏ ଦୁଇଟି ଆଲବମ୍ ଆଉ ସମ୍ବଲପୁରୀ ଅଛି
60 ପରଠାରୁ ଆଉ କେବେ ତାଙ୍କ ପାଦ ଅଟକିନି, ଆଉ ସବୁତକ ହିଟ୍।
କ୍ୟା ବାତ ହେ!
ସବୁ।
ସେ ଜୋଶ ଅଛି ଆଉ ସେ ଜୋଶ ପାଇଁ ସବୁ କଥା ହେଇପାରୁଛି।
ତେଣୁକରି ବୟସ ଗୋଟେ ବାଧକ ନୁହେଁ।
ଆଉ ମୋର ମୁଁ ନାଇଁ ଏଇଠି ଠିକ୍ ଅଛି,
ଟିକେ ଅଟକେଇବୁ ଆମେ, ବ୍ରେକ୍ ନେବାର ସମୟ ଅଛି। ବ୍ରେକ୍ରୁ ଫେରିଲା ପରେ କଥା ହେବା।
ବୟସ ଯେହେତୁ ବାଧକ ନୁହେଁ, ତେଣୁକରି ଆପଣ ଯେତେବେଳେ ଯୋଉ ସମୟରେ ଯାହା କହିପାରିବେ। ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବ୍ରେକ୍ର।
Let's take a break.
ଆଉ ଏ ବହିଟିକୁ ଦେଖିଲେ ଆପଣ ନିଶ୍ଚୟ ଚଳଚ୍ଚିତ୍ର ଜଗତ ଯେଉଁମାନେ ପଢୁଥିବେ। ସାର୍, ମୋର ଗୋଟେ ପ୍ରଶ୍ନ, ଏଇଟା ସବୁବେଳେ ଓଲଟା ପୋଲଟା କାହିଁ ବାହାରେ?
ଅଧାରୁ ଓଲଟା, ମାନେ ଏପଟୁ ପଢି ହବ, ସେପଟୁ ପଢି ହବ, ଏମିତି ତ କଥା ଟିକେ।
ଅଧାରୁ ଓଲଟା।
ତାକୁ ଓଡ଼ିଆରେ କହିଲେ
ମାନେ ଏଇଟା ମୋର ମନେ ପଡ଼ିଗଲା, ଆମେ ସ୍କୁଲରେ ଯେତେବେଳେ ଥାଉ, ଖାତା ଆଣିନଥାଉ, ଏ ବିଷୟଟା ଏଇପଟେ ଥାଏ, ଏ ବିଷୟଟା ଏଇପଟେ ଥାଏ।
ନାଇଁ, ଆର ପ୍ରକୃତର କାରଣ ହେଲା ଯେ କି ଆପଣ କହିଲେ ଯେ ମୋର ଉପରେ ରହିବ, ଗୁଡ଼ି କହିଲେ ଯେ ମୋର ବି ଉପରେ ରହିବ, ତେଣୁ ମୁଁ କହିଲି ଦୁଇ ଜଣ ଯାକର ଉପରେ ରହିବ।
ଆଚ୍ଛା,
It has no back page, all are front pages. ତେଣୁ ଏହାର ପଛପଟ ନାହିଁ, ତେଣୁ ଦୁଇଟା ଯାକ। ତେଣୁ ଏ ବହି ଅଧା ମୋର 64 ପୃଷ୍ଠା ହେଉଛି ରେଗୁଲାର, 32 ପୃଷ୍ଠା ରହିବ ଆପଣଙ୍କ ଫଟୋ, ଆଉ 32 ପୃଷ୍ଠା ରହିବ ତାଙ୍କ ଫଟୋ।
ବାସ୍,
କେହି ଆଉ କହିବେନି କି ମୋର ଆଗରେ ରହିଲା, ତାର ପଛରେ ରହିଲା ବୋଲି।
ସମସ୍ତେ ସମାନ।
ଆଚ୍ଛା
ଆଉ ଏଇଟା ମୋର ଗୁରୁ ଚିତ୍ରପୁରୀ ଗୋଟେ ବୋଲିକିରି ବାହାରୁଥିଲା, ମୋର ସେମାନେ ଗୁରୁ, ଦୁଇ
ଭଲ ଆଇଡିଆ। ହଁ,
ଆଜ୍ଞା,
ଜଣ ମୋର ଗୁରୁ। ଜଣେ ହେଲେ, ତାଙ୍କ ନାଁ ନ ନେଲେ ଏ ମଞ୍ଚରେ ଭୁଲ ହେବ ମୋର, ଜଣେ ହେଲେ ପରୀକ୍ଷିତ ଜେନା ସମ୍ପାଦକ ବାଣୀଚିତ୍ର,
ହୁଁ ହୁଁ ଆଜ୍ଞା,
ନାହାନ୍ତି, ହଁ,
ଆଉ ଜଣେ ହେଲେ ପ୍ରଥମ ହେଲେ ଚିତ୍ରପୁରୀ ବସନ୍ତ ପଟ୍ଟନାୟକ।
ଆଚ୍ଛା,
ହେଲା, ମୁଁ 5 ଟଙ୍କା ଦିନରେ ଗୋଟିଏ ଦିନ ମୋର ପାରିଶ୍ରମିକ ପାଇ ମୁଁ ତାଙ୍କ ପାଖରେ କାମ ଶିଖିଥିଲି, ଦିନକୁ 5 ଟଙ୍କା, ସେ ବି ସାଙ୍ଗେ ସାଙ୍ଗେ ଦେଇ ଦେଉଥିଲେ। ଆଉ ସେ ହେଲେ ସେ ତାଙ୍କଠୁ ଏଇ ଦୁଇ ପଟିଆ କଭର ମୁଁ ଶିଖିଛି ଏବଂ ସେଇଟା କରିଛି।
କ୍ୟା ବାତ ହେ! ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡମ। ମୁଁ ତ କାର୍ଯ୍ୟକ୍ରମର ଶେଷ ଭାଗରେ ପ୍ରାୟ ପହଞ୍ଚିଗଲିଣି।
ଆଜ୍ଞା। ହଁ,
ତେଣୁକରି ଆପଣ
ତ ଶ୍ରୀଯୁକ୍ତ,
ଚୁମ୍ବକରେ ପ୍ରଶ୍ନ ପଚାରନ୍ତୁ
ଚୁମ୍ବକରେ ପ୍ରଶ୍ନ ପଚାରି ଦିଅନ୍ତୁ,
ହଁ, ବରିଷ୍ଠ ସିନେ ସମୀକ୍ଷକ ଆମର ଆଦିକନ୍ଦ ବାବୁଙ୍କୁ ମୋର ଶୁଭେଚ୍ଛା, ନମସ୍କାର ଆଜ୍ଞା। ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ ଯେ ସମ୍ପ୍ରତି ଅନେକ ଭେଟେରାନ କଳାକାର ଯେଉଁମାନଙ୍କର ବୟସ ହେଇନି ଚାଲିଗଲେଣି, ଯେମିତି ବିଜୟ ବାବୁ, ଦେବୁ ବୋଷ କୁହନ୍ତୁ, ରାଇମୋହନ ଏସବୁ, ଏବଂ ଅନେକ କଳାକାର ମଧ୍ୟ ରାଜନୀତି ମୁହାଁ, ଏବଂ ଏଇ ପରିସ୍ଥିତିରେ ଆଜି ଯୋଉ ଦ୍ୱନ୍ଦ୍ୱ ଉପୁଜିଛି, ଆପଣ କେମିତି ଦେଖୁଛନ୍ତି ଚଳଚ୍ଚିତ୍ର ଜଗତର ଭବିଷ୍ୟତ ଓଡ଼ିଶାରେ? ଏ କଣ ହବା ଦରକାର? ଏହାର ଇରାଡିକେଟ ବା ଦୂରୀକରଣ ପାଇଁ କଣ ଆବଶ୍ୟକ ଦରକାର? ଜଣେ ବରିଷ୍ଠ ସିନେ ସମୀକ୍ଷକ ହିସାବରେ ସଂକ୍ଷେପରେ କହିଦିଅନ୍ତୁ ଆମକୁ, ଦର୍ଶକଙ୍କୁ।
ଆଜ୍ଞା।
ନାଇଁ, ମୁଁ କହିବାକୁ ଚାହିଁବି ଯେ କି ଯେଉଁମାନେ ଥିଲେ ସେ ବି ବହୁତ ଭଲ ଥିଲେ, ଯେଉଁମାନେ ଚାଲିଗଲେଣି ଆମଠୁ, ଏବଂ ଏବେ ବି ଯିଏ ଅଛନ୍ତି ସେମାନେ ଆହୁରି ବି ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଛୋଟ ଛୋଟ ଭୁଲ ବୁଝାମଣା ଯେମିତି ପରିବାରରେ ହୁଏ, ସେମିତି ଇଏ ଗୋଟେ ଚଳଚ୍ଚିତ୍ର ଶିଳ୍ପ ଆମର ଏ ପରିବାରରେ ଗୋଟେ ଛୋଟ ଛୋଟ ଭୁଲ ବୁଝାମଣା ହେଇଛି, ଗୋଟେ ଟିକେ ବ୍ୟକ୍ତିଗତ ତିକ୍ତତାକୁ ନେଇକରି ଏଇଟା ଗୋଟେ ବଡ଼ ଆକାର କରିଦିଆ ହେଇଛି। କିନ୍ତୁ ମୁଁ ଆଶା କରୁଛି ଏଇଟା ଖୁବ୍ ଶୀଘ୍ର ସମାଧାନ ହେବ। ଆଉ ଏଇଟା ବହୁତ ହଁ, ଆଉ ସିନିୟର ମାନେ ମଧ୍ୟ ଆଡ଼ଭାଇସ୍ ଦେଲେଣି, ତାଙ୍କ ଆଡ଼ଭାଇସ୍ ମଧ୍ୟ ରକ୍ଷା କରୁଛନ୍ତି ପିଲାମାନେ।
ଏବଂ ଟିକେ ସିନିୟର ମାନଙ୍କୁ ବସେଇବା ଦରକାର।
କାହିଁକିନା ସିନେମା ସମସ୍ତଙ୍କର,
ହେବ ହଁ, ସିନେମା ଏ ଆମର ଗୋଟେ ଶିଳ୍ପ, ସିନେମା
ସିନେମା ଆମ ସମସ୍ତଙ୍କର।
ସିନେମା ଆମ ସମସ୍ତଙ୍କର।
ଆମ ସମସ୍ତଙ୍କର।
ଆପଣମାନେ ମଧ୍ୟ ମନ୍ତବ୍ୟ ରଖନ୍ତୁ। ଏବଂ ଆମ ସହିତ ସନ୍ଧ୍ୟା ଅଛନ୍ତି କଟକରୁ। Good morning
ନମସ୍କାର
ଗୁଡ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା।
ଆଜ୍ଞା।
ଅଭିନନ୍ଦ ଭାଇନା, ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ।
ଆଉ କେମିତି ଅଛନ୍ତି?
ହଁ, ବହୁତ ଭଲ
ମତେ ବହୁତ
କ'ଣ ପ୍ରଶ୍ନ ସନ୍ଧ୍ୟା ମ୍ୟାଡ଼ାମ?
ଅଛି, ବହୁତ ଭଲ ଅଛି। ପ୍ରଶ୍ନ ପଚାରନ୍ତୁ।
ହଁ, ପ୍ରଶ୍ନ ମୋର ହଉଛି ଆପଣଙ୍କୁ, ଯଦି ଆପଣଙ୍କୁ ନିକଟ ଭବିଷ୍ୟତରେ ତୁ ମୋ ଆଖିର ତାରାରେ, ଯାହାକି ତାରିଣୀ ଆଖିର ତାରା ପରବର୍ତ୍ତୀ ଷ୍ଟେଜରେ ଥିଲା, ଯଦି ସେଥିରେ ଆପଣଙ୍କୁ ଟିକେ ବଡ ଭୂମିକା ଦିଆହେଇଥାନ୍ତା, ତାହେଲେ ତ ଆପଣଙ୍କର ମାନେ କଳା କୌଶଳକୁ ଆହୁରି ଜାଣିବା ପାଇଁ, ଆହୁରି ଦେଖିବା ପାଇଁ, ଆହୁରି ହୃଦୟସ୍ପର୍ଶୀ ଆମକୁ ସମସ୍ତଙ୍କୁ କରିପାରିବେ।
ଧନ୍ୟବାଦ, ଧନ୍ୟବାଦ ସନ୍ଧ୍ୟା ଦେବୀ, ଯେ କି ମୁଁ ବେଶୀ ସମୟ ଦେଇପାରେନି ଫିଲ୍ମରେ ଯେ ବଡ଼ ଚରିତ୍ର କରିବା ପାଇଁ।
ଚରିତ୍ର ପାଇଁ।
ମୁଁ ଏମିତି ଘଣ୍ଟା 2 ଘଣ୍ଟା ପାଇଁ ଯାଏ, ଗୋଟେ ଅତିଥି କଳାକାର ହିସାବରେ କରିଦେଇ ଆସେ। ନିକଟରେ ମୁଁ ଗୋଟେ ବିଚାରପତି ରୋଲ୍ କରିଥିଲି।
କିନ୍ତୁ ସାର୍, ସତରେ ଯଦି ମିଳିବ କରିବେ, କରିପାରିବେ?
ନା ନା, ମୁଁ କରିପାରିବିନି। ଏବେ ବି ମୁଁ କହୁଛି, ମୁଁ ମୋଟେ ସମୟ ଏତେ, ମୁଁ ଏତେ ଜାଗାରେ ଅଛି, ସମସ୍ତେ ମୋତେ ଟାଣିବେ। କେବଳ ଗୋଟିଏ ବଡ଼ ରୋଲ୍ଟିଏ କରିଥିଲି, ଚରିତ୍ରଟିଏ ପାଇଥିଲି ଯେ ତୋ ଆଖି ମୋ ଆଇନା, ବିଜୟ ମହାନ୍ତିଙ୍କ ସାଙ୍ଗ ହେଇଥିଲି।
ହୁଁ ହୁଁ ହୁଁ
କିନ୍ତୁ ସେ ପ୍ରଡ୍ୟୁସର ଯିଏ ଥିଲେ କୈଳାସ ମହାରଣା, ସେ ମୋର ବନ୍ଧୁ, ସେ ମୋ ଆଡ଼ଭାଇସ୍ରେ, ମୋ ଉତ୍ସାହରେ ସେ ଫିଲ୍ମଟି ତିଆରି କରିଥିଲେ। ତେଣୁ ମୁଁ ମଧ୍ୟ ସେଥିରେ ମୋ ମନୋନୀତ ଚରିତ୍ରଟି ବିଜୟ ମହାନ୍ତିଙ୍କ ସାଙ୍ଗେ ଗୋଟେ ଭାଇଟାଲ ରୋଲ୍ଟେ କରିଥିଲି। ଆଉ ସେଇଟା ଗୋଟିଏ, ଆଉ ସବୁ ଯାକ ଆପଣ ଦେଖିବେ ଛୋଟ ଛୋଟ ରୋଲ୍, ଗୋଟିଏ ଦୁଇଟା ସିନ୍।
ଆଜ୍ଞା, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ପ୍ରଣାମ, ସୁପ୍ରଭାତ ଆଦିକନ୍ଦ ମହାଶୟଙ୍କୁ ଏବଂ ଜୀବନର ପଶ୍ଚିମ ବେଳରେ ରହି ମଧ୍ୟ ମହାଶୟ ଓଡ଼ିଆ ଭାଷା ସାହିତ୍ୟ ବାନ୍ଧି ହୋଇ ଅଛନ୍ତି, ଜଣେ ହୃଦୟ ଜାଣି ହୃଦୟ ଖୁବ୍ ଆନନ୍ଦିତ।
ହୁଁ ହୁଁ ହୁଁ
ଆସାମୀ ବ୍ୟଙ୍ଗ୍ୟ ଏ ଦୁଇଟି ଚଳଚ୍ଚିତ୍ର ଜଗତ ଆମ ପରେ ଆସିଲା, କିନ୍ତୁ ଆମେ ପଛରେ ରହିଗଲୁ, ସେମାନେ ବହୁତ ଆଗକୁ ମାଡ଼ିଗଲେ।
ହୁଁ।
କ'ଣ ଆପଣଙ୍କ ମତ?
ନା ନା, ମୁଁ କେବେ ବି କହିବିନି ଆସାମ ଆଉ ବଙ୍ଗଳା ଚଳଚ୍ଚିତ୍ର ଏତେ ଆଗକୁ ପଳେଇଛନ୍ତି ବୋଲିକିରି। ମୁଁ ତ କହିବି ଯେ ବଙ୍ଗଳା ଚଳଚ୍ଚିତ୍ର ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ବହୁତ ଆଗରେ ଅଛି, ଆଉ ମୁଁ ସେଥିରେ ଏକମତ ହେଇପାରିବିନି। ଆଉ କେବଳ ଯଦି ଆଗକୁ ଯାଇଥାଏ ଆମର ଦକ୍ଷିଣ ଭାରତର ଆନ୍ଧ୍ର ପ୍ରଦେଶ କି ତେଲୁଗୁ, ଏସବୁ ସେମାନଙ୍କର ଡେଲି ସିନେମା ଦେଖିବା ଗୋଟେ ତାଙ୍କର ଅଭ୍ୟାସ। ସନ୍ଧ୍ୟାବେଳେ ସମସ୍ତେ ଯାଆନ୍ତି ସିନେମା ଦେଖିବାକୁ ପାଖରେ, ଏବେ ବି ଅଛି।
ସେଇଟା ଏବେ ବି ଅଛି, ଏବେ ବି ଅଛି।
ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ମଲ୍ଲି ଫୁଲ ଯେମିତି ହେଲେ ବାନ୍ଧିକିରି ଫିଲ୍ମ ଦେଖିବା ଗୋଟେ ସଉକ, କିନ୍ତୁ ଯେଉଁଟାକି ଆମ ଓଡ଼ିଶାରେ ନାହିଁ। କିନ୍ତୁ ମୁଁ ଏକମତ ହେଇପାରୁନି ଯେ କି ଆସାମ ଆଉ ବଙ୍ଗଳା ଆମ ଆଗରେ ଅଛନ୍ତି ବୋଲି।
ଆଜ୍ଞା, ଅକ୍ଷୟ ସାର୍ ଲେଖୁଛନ୍ତି, ଅକ୍ଷୟ କୁମାର ବେହେରା ଲେଖୁଛନ୍ତି ଆପଣଙ୍କ ପାଇଁ, ଗୁଡ୍ ମର୍ଣ୍ଣିଂ, ଚଳଚ୍ଚିତ୍ର ଜଗତ was my favourite magazine during my youth days. I am so happy that still it exists. Thank you very much and
sir, ସେ ଖାଲି
ଧନ୍ୟବାଦ, ଧନ୍ୟବାଦ ଅକ୍ଷୟ ବାବୁ, ଆପଣଙ୍କର ପ୍ରଶଂସା ପାଇଁ ଏବଂ ଆପଣ ମୋର ଗୋଟେ ନିୟମିତ ପାଠକ ପାଇଁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ସାର୍, ଖାଲି ଏଇଟା ଏକ୍ଜିଷ୍ଟ କରୁନି, ଆପଣ ଯେବେଠୁ ଚଳଚ୍ଚିତ୍ର ପୁରସ୍କାର ଆରମ୍ଭ କରିଛନ୍ତି, ସେଇଟା ବି କେବେ ବି ବନ୍ଦ
ବନ୍ଦ
ବନ୍ଦ ହେଇନାହିଁ।
ହେଇନି।
କରିନାହାନ୍ତି।
ହଁ, ସେଇଟା ଗୋଟେ ପୁରା ଏକଦମ ଯାହାକୁ କୁହନ୍ତି ବ୍ରେକିଂ ରେକର୍ଡ଼ କହିଲେ ହେବ, କାହିଁକିନା ମୋ ପାଖରେ ରେକର୍ଡ଼ ଅଛି ଯେ 1976ରେ ଏଇଟା ବାହାରିଲା, 1977ରେ କଳା ବିକାଶ କେନ୍ଦ୍ରରେ ତା'ର ପ୍ରଥମ ବାର୍ଷିକ ଉତ୍ସବ ହେଇଥିଲା, ଯେଉଁଥିରେ ଆମେ ପ୍ରଫୁଲ୍ଲ କର ଇତ୍ୟାଦିଙ୍କୁ ଆମେ ପୁରସ୍କୃତ କରିଥିଲୁ।
ଏଇଟା ଗୋଟେ ରେକର୍ଡ।
ଏବଂ ସେଥିରେ ହଁ, ଏବେ ଲାଷ୍ଟ 2022ର ପୁରୀରେ, ଏବେ ମୁଁ
ଲାଷ୍ଟଟା ବୋଧେ ପୁରୀରେ 23-24
2023ରେ ବି ତ କରୁଛନ୍ତି, 2023
2023ରେ ଏବେ ଆମର ଜାନୁଆରୀ 7 ତାରିଖ ଦିନ ଏଠି ଆମର ଶାରଳା ଭବନରେ ହେବ, ଯେହେତୁ ଶହୀଦ ଭବନ ରିନୋଭେସନ୍ ହେଉଛି। ମୁଁ ପ୍ରଥମେ ଆରମ୍ଭ କରିଥିଲି କଳା ବିକାଶ କେନ୍ଦ୍ର, ତାପରେ ମୁଁ ରେଗୁଲାରଲି ଶହୀଦ ଭବନରେ କରୁଥିଲି। କେବଳ ମଝିରେ 96 ମସିହାରେ ଟିକେ ଅନୁଗୁଳ ଚାଲି ଯାଇଥିଲି, ସେଠିକାର କଲେକ୍ଟର ଏବଂ ଅନ୍ୟମାନେ ଟିକେ ଅନୁରୋଧ କଲେ ବୋଲି। ତାପରେ ମୁଁ ସ୍ଥିର କଲି ଯେ ଖାଲି କଟକରେ କରିବାନି, କଟକରେ ଶହୀଦ ଭବନ, ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପ, ପୁରୀରେ ପୌର ସଦନ, ଏମିତି ଦୀର୍ଘ 10 ବର୍ଷ ଧରି ଚାଲିଛି। କେତେ ଦିନ ଯାକେ ଚାଲିବ ମୁଁ ତ ଜାଣିନି, କିନ୍ତୁ ଚେଷ୍ଟା କରିବି ଚଲେଇବା ପାଇଁ।
ଚାଲିବ ନିହାତି ଭାବରେ। କିନ୍ତୁ ଆମେ ଯେଉଁମାନେ ଫିଲ୍ମ ପ୍ରମୋସନ କରୁ, ଟିଭି ଆଙ୍କର ମାନେ, ସେମାନଙ୍କ ପାଇଁ ଆୱାର୍ଡ ନଥାଏ କ'ଣ ପାଇଁ?
ଚାଲିବା ଦରକାର।
ନା ନା, ସେଥିପାଇଁ ଦୁଃଖିତ ଯେ ମୁଁ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଯେତେବେଳେ ମୁଁ ଥର ଦୁଇଥର ଜିରି ହେଇଛି, କିନ୍ତୁ ତା ପୂର୍ବରୁ ବହୁତ ଚେଷ୍ଟା କରିକିରି ମୁଁ ଚାରିଟା, ଆମେ ମୁଁ ଏକାଟିଆ ନୁହେଁ, 4-5 ଜଣ ଆମେ ଚେଷ୍ଟା କରି, ସୁବୋଧ ପଟ୍ଟନାୟକ ଥିଲେ ଯେ ସଂଳାପକାର ଆଉ ଆମର ଚିତ୍ରନାଟ୍ୟ ଲେଖକ ଏବଂ ଟେକ୍ନିସିଆନ୍
ଆପଣ ଦୁଇଥର ଜୁରି ମଧ୍ୟ ରହିଥିବେ ଷ୍ଟେଟ୍ ଫିଲ୍ମ ଆୱାର୍ଡରେ।
ତ ଆମେ ଆଶା କରିବୁ କି ଆମମାନଙ୍କ କାମକୁ ବି ଏବେ ଦେଖ
ମାନଙ୍କର ନଥିଲା। ହଁ, ଆଶା ନିଶ୍ଚିତ ଆଶା କରିବ କ'ଣ, ମୁଁ ପ୍ରତିଶ୍ରୁତି ଦେଉଛି ଯେ ସେ ବିଭାଗ ମାନେ ଇନକ୍ଲୁଡ଼ିଂ ହେଲା ବୋଲି ଭାବ ହେବ
ସେ ବିଭାଗ ହଉ, ରେଡ଼ିଓରେ ବି ମଧ୍ୟ ବହୁତ ପ୍ରମୋସନ କରାଯାଏ, କିନ୍ତୁ ସେମାନଙ୍କୁ ମଧ୍ୟ
ସେ ବିଭାଗ
ମଧ୍ୟ ନାହିଁ, ନାହିଁ,
ଏପର୍ଯ୍ୟନ୍ତ ନାହିଁ।
ମାନେ ଏଇଟା ଗୋଟେ ରଖାଯାଉ।
ନାହିଁ, ନାଇଁ। ଏଇଟା ରାଜ୍ୟ ସରକାର ପାଖରେ ଆମେ ଦାବି ଉପସ୍ଥାପିତ କରିବା, ତା ଛଡ଼ା ତା ପୂର୍ବରୁ ଆମେ ଆରମ୍ଭ କରିଦେବା।
ନିଶ୍ଚୟ ଦାବି ଉପସ୍ଥାପନ କରନ୍ତୁ।
ହଁ, ବହୁତ ବହୁତ ଧନ୍ୟବାଦ,
Thank you very much sir, ଆପଣ ଆସିଲେ ଏବଂ ଏତେ ମନଖୋଲା କଥା କହିଲେ ଏବଂ ଆଗାମୀ ଦିନରେ ମଧ୍ୟ ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବୁ। ଆହୁରି କିଛି ଅଜ୍ଞାତ ଅଧ୍ୟାୟ ରହିଗଲା, ତାକୁ ପୁଣି ଥରେ ଆଲୋକପାତ କରିବା ପାଇଁ ଚେଷ୍ଟା କରିବୁ। Thank you very
ବହୁତ
ବହୁତ ବହୁତ
much, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ନମସ୍କାର, ନମସ୍କାର।
ତେବେ ଆଜି ତ ସମୟ ହୋଇଛି ଶେଷ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Thank you very much, bye bye.